ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ଶ୍ରୀ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ଦେ କବାର ହରି ବୋଲ। ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ରାଧେ। ଜୟ ରାଧେ ଶ୍ରୀ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ, ଜୟ ମାଧବ ବୋଲ ଜୟ ରାଧେ। ଜୟ କେଶବ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ରାଧେ। ଜୟ କେଶବ ବୋଲ ଜୟ ରାଧେ। ହରି ହରି ବୋଲ, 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 ହରି ବୋଲ। ବୋଲନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଏଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ଅଗଣିତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। କାଲି ଆମେ ଶ୍ରବଣ କରିଥିଲେ ଶଙ୍ଖାସୁର କଥା। ଭଗବାନ ତାକୁ କ'ଣ କଲେ? ତାକୁ ଉଦ୍ଧାର କରିଦେଲେ, ଫୁଙ୍କିଦେଲେ। ତାକୁ ଫୁଙ୍କିଦେଲେ ଯେ କ'ଣ ହେଲା? ତା ଦେହରୁ ଲୋମ ଚର୍ମ ସବୁ ବାହାରିଗଲା, ସେ ଶଙ୍ଖ ହେଇଗଲା। ଭଗବାନ ତାକୁ ଆନନ୍ଦରେ ନିନାଦ କଲେ। କହିବାର ତାତ୍ପର୍ଯ୍ୟ, ଭଗବାନ ଯାହା କରନ୍ତି ଅନ୍ୟର ମଙ୍ଗଳ ପାଇଁ, ହିତ ପାଇଁ ଯାହା କରନ୍ତି, ଯାହା ଯାହା ଆମ ପାଇଁ ସବୁ କରିଛନ୍ତି, କରୁଛନ୍ତି, କରିବା ପାଇଁ ଅଛି, ସବୁ ଆମ କଲ୍ୟାଣ ପାଇଁ। ତାହେଲେ ଦୁଃଖ ରହିଲା କୋଉଠି? ଦୁଃଖ ରହିଲା ସେଇଠି ଯୋଉଠି ଆମେ ଆମ କଲ୍ୟାଣଟାର ମାର୍ଗକୁ ଆମେ ଜାଣିପାରୁନେ। ହଠାତ୍ କିନା ଆମେ କୌଣସି ଏକ ପରିସ୍ଥିତିର ସମ୍ମୁଖୀନ ହେଲା, ଆମେ ଭାବୁଛୁ ଆମକୁ ବିପଦ ପଳେଇ ଆସିଲା। କାହିଁକି ଏପରି ହୁଏ? ଶ୍ରୀକୃଷ୍ଣଙ୍କୁ ଭଗବାନ କହିଥିଲେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, କାହିଁକି ଏପରି ହୁଏ ନା ମଣିଷର ଚିନ୍ତାଧାରା ସମ୍ପୂର୍ଣ୍ଣ ଭୌତିକ ଜଗତ ଭିତରେ ଅଛି, ଉର୍ଦ୍ଧ୍ୱରେ ତା ନୁହେଁ। ଭଗବାନଙ୍କର ଚିନ୍ତାଧାରା କେତେ କେତେ କୋଟି ଗୁଣ ଉର୍ଦ୍ଧ୍ୱରେ ଆପଣ କହିପାରିବେନି। ଭଗବାନ ସବୁ ଜାଣିପାରୁଛନ୍ତି, ଆମକୁ ଖାଲି ଏଉଠୁ 1 କିଲୋମିଟର ଦୂର ଦେଖାଯାଉଛି। ସେଇ ପାଇଁ ଆମେ ଆମ ସହିତ ଯାହା ଘଟୁଛି, ଯାହା ହଉଛି, ଆମେ ଦୁଃଖୀ ହଉଛୁ, ସୁଖୀ ହଉଛୁ। ଭଗବାନ ସବୁବେଳେ ଦୂରଦର୍ଶୀ। ଆଗାମୀ ଦିନ ପାଇଁ ଆମକୁ ବିପଦ ନ ପଡୁ ଭଗବାନ କ'ଣ କରନ୍ତି? ହଜାର ହଜାର ବର୍ଷ ପୂର୍ବରୁ ଆମ ପାଇଁ କ'ଣ କରିଛନ୍ତି? ସବୁ ବିଧାନ କରିଛନ୍ତି, ଲେଖିକିରି ରଖିଛନ୍ତି। ଅମକ ଦିନ ଅମକ ହବ, ଅମକ ଦିନ ଅମକ ହବ, ଏଇଠି ଏଇ ଲୋକ ଦେଖା ହବ, ଏଇ ଲୋକ କହିବ, ଏଇ ଲୋକ ଦବ, ଏଇ ଲୋକ ନବ, ଆମର କଲ୍ୟାଣ ମାର୍ଗର ସେ। ତେଣୁ ଭଗବାନଙ୍କୁ ଆମକୁ କିଛି କହିବା ପାଇଁ ପଡ଼ିବନି ଏଇଟା କରନ୍ତୁ ବୋଲି। ତାହେଲେ ଆମେ କେମିତି ଜାଣିବା ଏଇଟା ଭଗବାନଙ୍କର ଇଚ୍ଛା ବୋଲି? ଭଗବାନ ଗୋଟେ ବିଜ୍ଞାନ ସମ୍ମତ କଥା କହିଲେ। ଆପଣ ବହୁତ ଚେଷ୍ଟା କରନ୍ତି ଗୋଟେ କଥାକୁ ଠିକ କରିବା ପାଇଁ, କିନ୍ତୁ ତାହା ହୁଏ ନାହିଁ। ଅନେକ ବାର ଚେଷ୍ଟା କରିବା ସତ୍ତ୍ୱେ ଆପଣ ହାରିଯାଆନ୍ତି। ତାପରେ କ'ଣ ହୁଏ ନା ମଣିଷ ମନରେ ଆସେ କ'ଣ? ହଁ, ନିରାଶା ଆସେ ଯେ କି ମୋର ଏଇଟା ହେଲାନି। କିନ୍ତୁ ମନେ ରଖନ୍ତୁ, ଯିଏ ପ୍ରକୃତ ଭକ୍ତ, ତାପରେ ସେ କ'ଣ ଭାବେ ନା ଭଗବାନ ଚାହୁଁନାହାନ୍ତି ମାନେ ଆ ଭିତରୁ ମତେ ବିରତ ନେବାର ଅଛି। ଲକ୍ଷେ ଥର ଚେଷ୍ଟା କରିସାରିଲା ପରେ ଯଦି ସଫଳ ନହେଲେ ଆପଣ ସେୟା ହିଁ ହୁଏ। ସେଥିପାଇଁ ରାମଚନ୍ଦ୍ର କହିଥିଲେ ଲକ୍ଷ୍ମଣକୁ, ହେ ଲକ୍ଷ୍ମଣ, ଯାହା ସବୁ ହଉଛି ସବୁ ଭଗବାନଙ୍କ ଇଚ୍ଛାରେ। ରାମ ରାଚି ରାଖା, ସବୁ ଆଗରୁ ଭଗବାନ ରଚନା କରି ରଖି ଅଛନ୍ତି। କେବଳ ଆମକୁ ବର୍ତ୍ତମାନ ଦେଖାଯାଉଛି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସିଯାଉଛି। ଭଗବାନ ସମସ୍ତଙ୍କୁ ସୁଖ ଦିଅନ୍ତି, ଭଗବାନ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ଦୁଃଖ କାହିଁକି ମଣିଷ ମନରେ ଆସେ ନା କେବଳ ମନର ବିକାର ହିଁ ଦୁଃଖ, ଆଉ କିଛି ନୁହେଁ। ମନର ବିକାର ହିଁ ଦୁଃଖ। କାହାର ମୃତ୍ୟୁରେ ଆମେ ଦୁଃଖୀ ହଉଛେ? କାରଣ ମନର ବିକାର। ଆମେ ଜାଣିଛେ ପରମ ସତ୍ୟକୁ ଧାରଣ କରିବା ଆମ ସାହସ ନାହିଁ। କାହିଁକି ସାହସ ନାହିଁ? ଯେହେତୁ ଆମେ ଭଗବାନଙ୍କ ଶରଣକୁ ଯାଇନେ, ଆମକୁ ସତ୍ୟକୁ ଗ୍ରହଣ କରିବାକୁ ସାହସ ନାହିଁ। ଯଦି ଆମେ ଭଗବାନଙ୍କୁ ଡାକିଥାନ୍ତେ, ସତ୍ୟକୁ ଗ୍ରହଣ କରିବାର ସାହସ ଆମ ଭିତରେ ଆସନ୍ତା। ମୃତ୍ୟୁ ସତ୍ୟ। ହଁ, କାଳ କବଳରେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ଜୀବ ପଡ଼ିଯାଉଛନ୍ତି, କେହି କିଛି ଇୟତା ନାହିଁ। କେତେବେଳେ କିଏ ଭୌତିକ ଜଗତରୁ ବିଦାୟ ନେବ ମାନେ ଜଣା ହିଁ ନାହିଁ। କିନ୍ତୁ ପ୍ରକୃତ ସତ୍ୟକୁ ଗ୍ରହଣ କରିବା ପାଇଁ ଆମକୁ ବହୁତ ସମୟ ଲାଗିଯାଏ। ସତ୍ୟକୁ ଗ୍ରହଣ ନ କଲେ ବି ସତ୍ୟ ତାର ନିଜ ରାସ୍ତାରେ ନିଜେ ଚାଲିବ। ଆପଣ କେତେ ଦୂର ଗ୍ରହଣ କରୁଛନ୍ତି ଆଉ କେତେ ଦୂର ଗ୍ରହଣ ନ କରୁଛନ୍ତି ଆପଣଙ୍କ ଉପରେ ନିର୍ଭର। ଯଦି ଆପଣ 100% ସତ୍ୟକୁ ଗ୍ରହଣ କଲେ ତାହେଲେ ଆପଣ ସୁଖୀ ହେବେ। ଯଦି ସତ୍ୟକୁ ଆବିଳତା ଆଚ୍ଛନ୍ନ କରି ରଖିଲେ ତାହେଲେ ଆପଣ ଦୁଃଖୀ ହେବେ। ଭଗବାନ ସୁଖଦାତା। କୁନି 6 ବର୍ଷର ଭଗବାନ ଶ୍ରୀକୃଷ୍ଣ, 6 ବର୍ଷ ହେଇଥିଲା, ଛୋଟ ଛୋଟ କୁନି କୁନି ବାଛୁରୀ ମାନଙ୍କୁ ଚରଉ ଚରଉ ହଠାତ୍ ଦିନେ ନନ୍ଦ ବାବାଙ୍କୁ କହିଲେ, ବାବା ମତେ କ'ଣ କରନ୍ତୁ, ମତେ ଏଥର ବଡ଼ ବଡ଼ ଗାଈ ସବୁ ଦିଅନ୍ତୁ, ମୁଁ ଚରେଇବା ପାଇଁ ଯିବି। ତାଙ୍କୁ କୁହାହେଇନି, ହଁ, ନିଜେ ନିଜେ କହିଲେ। ହଁ, ସେଇପାଇଁ ଭଗବାନ କହିଛନ୍ତି କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ଦେଖନ୍ତୁ କେଡ଼େ ବଡ଼ ବିଜ୍ଞାନ ସମ୍ମତ କଥା। କର୍ମ କରିବ ନାନା ମତେ। ଆପଣଙ୍କୁ ମୁଁ ଗୋଟେ କଥା କହିବି, ଆପଣ ଗୋଟେ ମନରୁ କରିବେ, ଆଉ ଜଣେ କହିବ, ଆଉ ଜଣେ କହିବ, ଆଉ ଜଣେ କହିବ, କେତେ ପ୍ରକାର। କିନ୍ତୁ କର୍ମ ଆପଣ ଭିନ୍ନ ପ୍ରକାର କରିପାରନ୍ତି, କିନ୍ତୁ କର୍ମର ଫଳ ଆପଣଙ୍କ ଆୟତରେ ନାହିଁ।
ଭଗବାନଙ୍କ ଆୟତରେ ବି ନାହିଁ। ଆପଣ ଭାବିବେ ଭଗବାନଙ୍କ ଆୟତରେ ଅଛି, ଭଗବାନ ମୋତେ ଦେଇଦେବେ ନା। ଯେତେବେଳେ କର୍ମ କରିସାରନ୍ତି, କର୍ମର ଫଳ କର୍ମର ଆୟତକୁ ପଳେଇଯାଏ, ଆପଣଙ୍କ ଆୟତରେ ରହିବନି, କର୍ମର ଆୟତକୁ ପଳେଇବ। ତେଣୁ ଆପଣଙ୍କୁ କେତେବେଳେ କ'ଣ ମିଳିବ, କର୍ମ ହିଁ ଆପଣଙ୍କୁ ଦବ। ଯଦି ଆପଣଙ୍କୁ ଶୁଭ ଫଳ ମିଳିବାର ଥାଏ, ଆପଣଙ୍କୁ ଭଲ ଜିନିଷଟିଏ ଦବ। ଯଦି ଅଶୁଭ ଫଳ ମିଳିଥାଏ, ତାହା ମଧ୍ୟ ଦବ। ଆପଣ ମନା କଲେ ବି, ଇଚ୍ଛା ନଥିଲେ ବି ଆପଣଙ୍କୁ ମିଳିଯିବ। ତେଣୁ ଭଗବାନ କ'ଣ କଲେ ନା, ଭଗବାନ ନିଜେ ବି କର୍ମ କରିବା ପାଇଁ ତତ୍ପର ହେଲେ। କାହିଁକି ନା ଭଗବାନ କହିଲେ, ନିଜେ ଯଦି ମୁଁ କର୍ମ ନ କରିବି, ଜଗତକୁ ଶିକ୍ଷା ଦେବି କ'ଣ? ଆମେ ଟିକିଏ ଉଚ୍ଚକୁ ଚାଲିଗଲା ପରେ, ଟିକିଏ କିଛି ଆମର ଉଚ୍ଚ ତ ନୁହଁ, ଟିକିଏ କିଛି ଆମକୁ ମିଳିଗଲା ପରେ ଆମେ ଭାବୁ ଆମେ ଉଚ୍ଚକୁ ପଳେଇଗଲେ, ଆଉ କର୍ମ କରିବାର ଆବଶ୍ୟକତା। ଆମ ଓଡ଼ିଶାରେ ବେଶୀ ପ୍ରବଳ। ଯଦି କୌଣସି ବ୍ୟକ୍ତି କିଛି କାମ କରେ, ତାକୁ ଥଟ୍ଟା କରନ୍ତି, ଏଇ କାମ କରୁଛୁ। ଯେମିତି ଗୋଟେ ବହୁତ ମଣିଷ ମରା କାମ, ବାହାରକୁ ପଳେଇ ଯାଆନ୍ତୁ, ଦେଖିବେ ସବୁ ଲୋକ କର୍ମୀ, ପ୍ରତ୍ୟେକ ବ୍ୟକ୍ତି। ଜଣଙ୍କ ଉପରେ 100 ଜଣ କେବେ ଆମ ଭଳିଆ ଭରସା କରି ରହନ୍ତିନି। ଆମେ କ'ଣ କରୁଛୁ ନା, ଜଣେ କାମ କରିବ, ଆମେ 100 ଜଣ ତା ରକ୍ତକୁ ପିଇବା ପାଇଁ ବସିଛେ। ତେଣୁ ଆମେ ସେଇ ପାଇଁ ସବୁବେଳେ ନୀଚ। ଇଏ କରିଦଉ, ସିଏ କରିଦଉ, ସିଏ କରିଦଉ, ସ୍ୱତଃପ୍ରବୃତ୍ତତା କାହା ଭିତରେ ନାହିଁ। ଆପଣ ଦେଖିବେ ବାହାରେ ଭକ୍ତମାନଙ୍କୁ IPS, OAS, IAS, ସେମାନେ ଆସିକିରି କ'ଣ କରନ୍ତି? ଝାଡ଼ୁ ମାରନ୍ତି। ଆମେ ମନ୍ଦିରର ଝାଡ଼ୁ ମାରିବାଟାକୁ ଆମେ ଭାବୁ ବହୁତ ଛୋଟ କାମ। ହଁ, ସେବାଟାକୁ ଆମେ ବହୁତ ଛୋଟ ଭାବୁ। କିନ୍ତୁ ଭଗବାନ କ'ଣ କହିଛନ୍ତି ଜାଣିଛନ୍ତି ନା? ଚାରୋଟି ବର୍ଣ୍ଣ ଭିତରୁ ସେବାକାରୀ ବର୍ଣ୍ଣ ସବୁଠାରୁ ଶ୍ରେଷ୍ଠ। ଶ୍ରୀମନ୍ଦିରକୁ ପଳେଇ ଯାଆନ୍ତୁ, ଆପଣ ଦେଖିବେ ଚୁନରା ସେବକ, ଯିଏ ଅଜାତିର ଲୋକଟି, ତାକୁ କ'ଣ ସେବା ଦିଆଯାଇଛି ଜାଣିଛନ୍ତି ନା? ସେ ନୀଳଚକ୍ର ଉପରେ ଜଗନ୍ନାଥଙ୍କ ଉପରେ ଚଢ଼ିକିରି ସେ ପତାକା ବାନ୍ଧିବ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ବେଦକୁ ଆପଣ ଦେଖିବେ, ବେଦରେ ଲେଖା ହେଇଛି ସବୁଠାରୁ ଶୁଭ ଜନ୍ମ ହେଉଛି ଶୂଦ୍ର ଜାତିର, ଯିଏ ଭଗବାନଙ୍କ ପାଦ ପଦ୍ମରୁ ଜନ୍ମ ନେଇଛନ୍ତି। ବ୍ରାହ୍ମଣମାନେ କୋଉଠି ଜନ୍ମ ନେଇଛନ୍ତି? ମୁହଁରୁ। କ୍ଷତ୍ରିୟମାନେ ଭଗବାନଙ୍କ ହାତରୁ, ଆଉ ବୈଶ୍ୟମାନେ ଭଗବାନଙ୍କ ଉରୁରୁ, ଆଉ ଶୂଦ୍ର ଜନ୍ମ ନେଲା ଭଗବାନଙ୍କ ପାଦରୁ। ତେଣୁ କାହିଁକି ପାଦରୁ ଜନ୍ମ ନେଲା? ସବୁଠାରୁ ଶ୍ରେଷ୍ଠ ଜାତି ବୋଲି। ସବୁଠାରୁ ଶ୍ରେଷ୍ଠ ହେଲା ଶୂଦ୍ର। ଆପଣ ଏ ତିନୋଟି ଜାତି ଲୋକ ଭୁଲ କଲେ ତାର କ୍ଷମା ନାହିଁ, କିନ୍ତୁ ସେବାକାରୀ ଲୋକ ଭୁଲ କଲେ ତାର କ୍ଷମା ଅଛି। ଆମେ ସମସ୍ତେ ମନ୍ତ୍ର ମୁଖସ୍ଥ କରି ପଣ୍ଡିତ ହେବା ପାଇଁ ଚେଷ୍ଟା କରୁ, ସବୁ ଜ୍ଞାନ ଜାଣିବା ପାଇଁ ଚେଷ୍ଟା କରୁ, କିନ୍ତୁ ଜ୍ଞାନ ଆମକୁ ଭଗବାନଙ୍କ ପାଖକୁ ନେଇପାରେ ନାହିଁ। ଜ୍ଞାନ କ'ଣ ପର ଆବଶ୍ୟକତା ଅଛି? ଜ୍ଞାନେନ ଜ୍ଞେୟମାଲୋକ୍ୟ। ଖାଲି ଜ୍ଞାନ ଦ୍ୱାରା ଆପଣ ଭଲ ମନ୍ଦ ଦିଟାକୁ ଜାଣିବେ ଆଉ ଭଗବାନଙ୍କୁ ଜାଣିବେ। ଜ୍ଞାନ ଆପଣଙ୍କୁ ଭଗବାନଙ୍କ ପାଖକୁ ନେଇପାରିବ ନାହିଁ। କାହିଁ ନେଇପାରିବନି? ଆପଣ ନା, ଜ୍ଞାନ ଦ୍ୱାରା ତ ଭଗବାନ ମିଳିଯିବେ। ନେଇପାରିବନି। ଆପଣ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଦୀପର ଦରକାର ଅଛି କି? ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ଆପଣ କହିବେ ସୂର୍ଯ୍ୟଙ୍କୁ ଟିକେ ଦେଖିବି, ଦୀପଟିଏ ଦରକାର, ଲଗେଇବେ କି? ଲଗେଇଲେ କିଛି ତାର ଫଳ ଅଛି କି? ଭଗବାନ ଦଉଛନ୍ତି ଜ୍ଞାନର ସାଗର। ଜୟ ହନୁମାନ ଜ୍ଞାନ ଗୁଣ ସାଗର ଆମେ ପଢୁନୁ? ଜ୍ଞାନ ଗୁଣର ସମୁଦ୍ର ଯିଏ, ତାକୁ ଜ୍ଞାନର ଆବଶ୍ୟକତା ଆପଣଙ୍କର କ'ଣ ଅଛି ଦରକାର? କେହି କେହି ଭାବନ୍ତି ମୁଁ ବେଶୀ ମୁଖସ୍ଥ କରିଦେଲା ପରେ ବୋଧେ ଜ୍ଞାନୀ ହେଇ, ସେଇଠୁ ସେମାନଙ୍କର ବିତ୍ପାତ ଆରମ୍ଭ ହୁଏ। ଏମିତି ହେଇଯାଏ ଅବସ୍ଥା, ଭିତରଟା ସମ୍ପୂର୍ଣ୍ଣ ଶୁଷ୍କ ହେଇଯାଏ। ପ୍ରେମ, କରୁଣା, ଦୟା, ଈଶ୍ୱର ବିଶ୍ୱାସ, ସରଳତା ସବୁ ନଷ୍ଟ ହେଇଯାଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ତର୍କ ବିତର୍କ ଭିତରେ ଜୀବନ କ'ଣ ହେଇଥାଏ? ରୁନ୍ଧି ହେଇଯାଇଥାଏ। ଭଗବାନଙ୍କ ପ୍ରତି ସେ ସରଳତା, ତରଳତା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥାଏ। ସେଇପାଇଁ ସାଧୁମାନେ କହନ୍ତି, ପ୍ରଭୁ କହଇ ଦୀନ ଅଧମ ପାପୀ, ଲେଖିନାହାନ୍ତି? ହଁ, ମୁଁ ଅଧମ ଅକିଞ୍ଚନ କାହିଁକି ଏଭଳି କହିଲେ ସେ ଶେଷରେ? ନା, ହେ ପ୍ରଭୁ, ଆପଣଙ୍କ ପାଖକୁ ଜ୍ଞାନର ଆବଶ୍ୟକତା ନାହିଁ ଆପଣଙ୍କୁ ପାଇବା ପାଇଁ, ବୁଦ୍ଧିର ଆବଶ୍ୟକତା ନାହିଁ। ବହୁତ ବୁଦ୍ଧିମାନ ଲୋକ ଭଗବାନଙ୍କୁ ପାଇବା ପାଇଁ ବୁଦ୍ଧି ଖଟେଇଛନ୍ତି, ବୁଦ୍ଧି ଦ୍ୱାରା, ତର୍କ ଦ୍ୱାରା ଜାଣିବା ପାଇଁ ଚେଷ୍ଟା କରିଛନ୍ତି। ଏବେ ଆପଣଙ୍କୁ ଯଦି ଗୋଟେ ଲୋକ ପଚାରେ, ବୁଦ୍ଧିଆ ଲୋକକୁ ଆପଣ, ସେ ଆପଣ ପଚାରେ, ଭଗବାନ କ'ଣ ମୋତେ ପ୍ରମାଣ ସହିତ ଦେଖେଇ ଦେଲୁ, ଆପଣ କ'ଣ କହିବେ?
କାରଣ ସିଏ ମୂର୍ଖ ଯିଏ ଭଗବାନଙ୍କୁ ପାଇବା ପାଇଁ ପ୍ରମାଣ ଖୋଜୁଛି। ଆରେ ବସ୍ତୁକୁ ସିନା ଜାଣିବା ପାଇଁ ପ୍ରମାଣ ଦରକାର। ଏଇଟା ତାଳ ହେଲା, ଏଟା କାହିଁକି ଆମେ ତାଳ ଆକୁ କହିବା, ଆର ପ୍ରମାଣ ଅଛି। ଆକୁ ମାଇକି କାହିଁକି କହିବା, ପ୍ରମାଣ ଅଛି। ଯିଏ ସ୍ୱୟଂ ପ୍ରମାଣିତ ତାକୁ ପ୍ରମାଣ କରିବା ପାଇଁ କୋଉ ପ୍ରମାଣର ଆବଶ୍ୟକତା ଅଛି? ଯେ ସ୍ୱତଃ ପ୍ରମାଣିତ, ସ୍ୱତଃ ପ୍ରମାଣିତ। ଦେଖିବେ ଗୋଟେ ମୁର୍ଦାର ଗୋଟେ ଜିନ୍ଦା ବାଲାକୁ ଦେଖୁନ ଯାଇ, ପ୍ରମାଣିତ ଭଗବାନ କେମିତି ଅଛି, ତା ଭିତରୁ ଭଗବାନ ବାହାରିଗଲେ ସେ ପଡ଼ିଛି। ଆଉ ଜଣେ ଦେଖୁନ ଜିନ୍ଦା ଲୋକ ଖାଉଛି, ପ୍ରମାଣ ତ ସାମ୍ନାରେ। ପ୍ରମାଣ ଦେଖ, ପବନ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ବାପା ମା, ଫୁଲ, ଫଳ, କଣ ପ୍ରମାଣ ଖୋଜିବ? ପ୍ରମାଣ ସ୍ୱୟଂ ଭଗବାନ। କିଛି ପ୍ରମାଣ କରିବାର ନାହିଁ, କାରଣ ସେ ସମ୍ପୂର୍ଣ୍ଣ ପ୍ରମାଣିତ। ଏତେ ସବୁ ସତ୍ତ୍ୱେ ମଣିଷ ମୃତ୍ୟୁକୁ ବିଜୟ ପ୍ରାପ୍ତ କରିପାରୁ ନାହିଁ, ଅସୁବିଧାକୁ ଦୂର କରିପାରୁନି, ନିଜକୁ ରକ୍ଷା କରିପାରୁନି। ଯିଏ ସେ ପ୍ରମାଣ ଖୋଜୁଛି, ନିଜେ ସମ୍ପୂର୍ଣ୍ଣ ଅପ୍ରମାଣିତ ସ୍ୱପ୍ନବତ୍। ଗୋଟିଏ ମିନିଟ ପରେ କଣ ହବ ତା ଯାହା ହାତରେ ନାହିଁ, ସିଏ ପ୍ରମାଣ ଖୋଜିଲାଣି। ଭଗବାନ କହିଲେ ଅର୍ଜୁନକୁ, କହିଲେ ଅର୍ଜୁନ ଦିନେ ପଚାରିଲା, କହିଲା ପ୍ରଭୁ ଆପଣଙ୍କୁ ପ୍ରମାଣ କଣ ଦରକାର? କହିଲା ଆରେ ମୂର୍ଖ, ଗୋଟେ ଲୁଣର କଣ୍ଢେଇ ଦିନେ ସମୁଦ୍ର ଭିତରକୁ ଗଲା ସମୁଦ୍ରର ଗଭୀରତା ମାପିବା ପାଇଁ। ଯେତେବେଳେ ଯାଇ ମପାଚୁପା କରିଛି, କିଛି ସମୟ ପରେ ସେ ସମୁଦ୍ର ପାଣିରେ ନିଜେ ମିଳେଇ ଗଲା। ଆମେ ସେଇଭଳି ଈଶ୍ୱରଙ୍କୁ ପ୍ରମାଣ ଖୋଜୁ, ଭଗବାନଙ୍କ ସତ୍ୟତା ଖୋଜୁ, ଭଗବାନ କଣ ବୋଲି ଚିନ୍ତା କରୁ, ଯୁକ୍ତି ତର୍କ ବିଭିନ୍ନ ମାଧ୍ୟମରେ ଭଗବାନଙ୍କୁ ପ୍ରମାଣ କରିବା ପାଇଁ ଚେଷ୍ଟା କଲା ବେଳେ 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 ଆମ ଜୀବନ ସରିଯାଇଥାଏ। ପ୍ରମାଣ ଖୋଜୁ ଖୋଜୁ ଆମେ ନିଜେ କାଳବଶ ହେଇଯାଇଥାଉ। ତେଣୁ ପ୍ରମାଣ କଣ ଖୋଜିବା? ପ୍ରମାଣ ଖୋଜିବାର ଆବଶ୍ୟକତା ନାହିଁ। କେବଳ ଏକମାତ୍ର କଣ ଦରକାର ନା ବିଶ୍ୱାସ। କଣ ଦରକାର? ବିଶ୍ୱାସ। ସଂସାରକୁ ବିଚାର କରିବେ, ଭଗବାନଙ୍କୁ ବିଶ୍ୱାସ କରିବେ। ସଂସାର ବିଚାର ଯୋଗ୍ୟ, କିନ୍ତୁ ଭଗବାନ ବିଚାର ଯୋଗ୍ୟ ନୁହନ୍ତି। ଭଗବାନ ହେଲେ ବିଶ୍ୱାସ ଯୋଗ୍ୟ। କାରଣ ଭଗବାନ ଯଦି ବିଚାର କରିବେ, ଭଗବାନ କଣ ବୋଲି ଆପଣ କିଛି ପାଇପାରିବେନି। କେହି ଜଣେ କହିଲେ ଭଗବାନ ହଉଛନ୍ତି ବନ୍ଧାକୋବି, ତାପରେ କାଢୁଥିବ, ତାପରେ ବାଢୁଥିବ, ତାପରେ କାଢୁଥିବ, ସରିବେ ନାହିଁ। କଣ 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 ବୋଲି କିଛି ଜାଣିପାରିବେନି। ଭଗବାନ କଣ ବୋଲି ଶେଷରେ କିଛି ଜାଣିପାରିବେନି, ପାଗଳା ହେଇଯିବା। ତେଣୁ ଭଗବାନ କଣ ବୋଲି ବୁଝିବା ଆବଶ୍ୟକତା ନାହିଁ। ଭଗବାନଙ୍କୁ ଶରଣ ଯିବା ଉଚିତ। ଭଗବାନଙ୍କୁ ସମର୍ପିତ ହେଇଗଲା ପରେ ଭଗବାନ ଆପେ ଆପେ ଆମ ହୃଦୟ ମନ୍ଦିରରେ ପ୍ରକଟିତ ହେବେ। ଭଗବାନଙ୍କୁ ପ୍ରକଟିତ କରିବାର ଆବଶ୍ୟକ ନାହିଁ। ଭଗବାନ ସମସ୍ତଙ୍କ ସୁଖଦାତା। 6 ବର୍ଷର ବାଳକ ଶ୍ରୀକୃଷ୍ଣ ଗାଈ ଚରେଇବା ପାଇଁ ଯେତେବେଳେ ବାହାରିଲେ, ସେତେବେଳେ କଣ କହିଲେ? କହିଲେ ବାବା ମୁଁ ଗାଈ ଚରେଇ ଯିବି, ମା ମୁଁ ଗାଈ ଚରେଇ ଯିବି। ଆମ ଛୁଆ ଶୋଇଲେ ତାକୁ ଟିକେ ପାଣି ଆଣିବା ପାଇଁ ଗଲେ, ମତେ ଖାଲି ତ ଆପଣ କହିବେ, ଆଉ ମତେ ଖାଲି ଆପଣ କହୁଛନ୍ତି, ଆଉ କେହି ତ ଦେଖାଯାଉନାହିଁ, ମତେ ଖାଲି ଦୌଡ଼ଉଛନ୍ତି, ମୁଁ ଏତେ କରିପାରିବିନି। ଭଗବାନ ନିଜ ତରଫରୁ କହିଲେ ମା ମୁଁ ଗାଈ ଚରେଇବା ପାଇଁ ଯିବି, ବାପା ମୁଁ ଗାଈ ଚରେଇବା ପାଇଁ ଯିବି। ମନେ ରଖନ୍ତୁ, ସମୟର ଆହ୍ୱାନ କ୍ରମେ ସମୟ ଆପଣଙ୍କୁ ଅପେକ୍ଷା କରିବନି। ଯାହା ଯାହା କରିବାର ଅଛି ତତ୍କ୍ଷଣାତ୍ କରିଦେଇ ଯାଅ, ନହେଲେ ଠକିଯିବ। ଯୋଉ ସମୟକୁ ନଷ୍ଟ କରୁଛ ସେଇ ସମୟ ଦିନେ ତୁମକୁ ଠକିଦବ, ଏ ଦୁନିଆରୁ ତଣ୍ଟିଆ ମାରି ବିଦା କରିଦବ, ଯାଅ ପଳାଅ ଭାଗୋ, ସମୟ ସରିଗଲା ଆଉ ନାହିଁ। ସବୁ ନଷ୍ଟ କର, ସମୟକୁ ନଷ୍ଟ କର ନାହିଁ, କାରଣ ସମୟ ବହୁତ ବଳବାନ। ସମୟର ଅନ୍ୟ ନାମ କାଳ। କାଳକୁ ଯିଏ ନିଜେ ଉଚିତ କର୍ମରେ ନ ଲଗାଏ, କାଳ ତାକୁ ଠକି ଦେଇଥାଏ। ତେଣୁ ଭଗବାନ କହିଥିଲେ ଟିକେ କାଳକୁ, କହିଲେ କାଳସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧୋ। କହିଲେ ମୁଁ କାଳ, ମୋ ଆୟୁଷକୁ ହରଣ କରେ ଦିନ ରାତି, ମୋ ଆୟୁଷକୁ ଦିନ ରାତି ସୂର୍ଯ୍ୟ ଯେତେ ଥର ଉଦୟ ହେବେ ଅସ୍ତ ହେବେ, ମୁଁ ଧୀରେ ଧୀରେ ମଣିଷର ପରମାୟୁକୁ ହରଣ କରେ ଜୀବମାନଙ୍କର। କାଳସ୍ମି ଲୋକ କ୍ଷୟକୃତ ପ୍ରବୃଦ୍ଧୋ, ମୁଁ ମୃତ୍ୟୁ। ଯୋଉ ମଣିଷ ମୂର୍ଖ ନିଜର ତ୍ୟାଗ ସେବା ଏଇ ଧନକୁ ନିଜର ବୋଲି କହି ସତ୍କର୍ମରେ ନ ଲଗାଏ, ଅନ୍ୟକୁ ପୀଡ଼ା ଦିଏ, କ୍ଷମତା ଦେଖାଏ, ନିଜର ଶକ୍ତି ପ୍ରଦର୍ଶନ କରେ, ମୁଁ କାଳ ରୂପରେ ତା ପାଖକୁ ଆସେ। ଯେ କିଛି ଦେବା ପାଇଁ ଇଚ୍ଛା କରେନି, ମୁଁ ଆସିଯାଏ କୋଉ ରୂପରେ ନା ମୃତ୍ୟୁ ରୂପରେ। ମୃତ୍ୟୁ ସର୍ବହରାସ୍ମି।
ନ ଚାହିଁଲେ ବି ଗୋଟିଏ ସେକେଣ୍ଡ ଭିତରେ ତାଠାରୁ ସବୁ ଛଡ଼େଇ ନେଇ ମୁଁ ଚାଲି ଯାଏ। ତେଣୁ ଜୀବକୁ କହିଲେ, ଶୁଣୁଥା ଅର୍ଜୁନ, ଯାହା କିଛି ତୋ ପାଖରେ ଅଛି, ଯୋଉ ଜିନିଷର ତୁ କିଛି ଅଧିକାରୀ, ତାକୁ ସବୁ ଈଶ୍ୱରୀୟ କାର୍ଯ୍ୟରେ ବିନିଯୋଗ କରିଦେ, ଭଲ କାମରେ ବିନିଯୋଗ କରିଦେ। କାରଣ ସମୟ ଆଉ ପଡ଼ିବ ନାହିଁ। ଏବେ ବଡ଼ ହାତ ଅଛି, ହଁ, ଏବେ କାର୍ଯ୍ୟରତ, ଟିକେ ଭଗବାନଙ୍କ ସେବା କରିଯା, ଟିକେ ମନ୍ଦିର ଟିକେ ଝାଡ଼ୁ ମାର, ଦଳି ଟିକେ ପକା, ଭଗବାନଙ୍କ ଅର୍ଚ୍ଚନ ଟିକେ କରେ, ପୂଜନ ଟିକେ କରେ, ଫଳପୁତ୍ର ଟିକେ ଆଣି ଭଗବାନଙ୍କୁ ଦେ। ଅଛି ସମୟ। ସମୟ ଗଲା ପରେ ଆଉ କିଛି ତୁ କରିପାରିବୁ? ଯେତେବେଳେ ସବୁ ଜାବୁଡ଼ିକିରି ବସିଥିବୁ, ମୁଁ ଦେବିନି, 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 ଭଗବାନ କହିଲେ ମୁଁ ମୃତ୍ୟୁ ରୂପରେ ତୋ ପାଖକୁ ଆସି ଯିବି। ଗୋଟିଏ ସେକେଣ୍ଡ ଭିତରେ ଦୁନିଆକୁ ସବୁ ତୋ ଠାରୁ ଛଡ଼େଇ ନେବି, ତୋତେ ବି ତୋ ଠାରୁ ଛଡ଼େଇ ନେବି, ତୋ ଶରୀରକୁ ତୋ ଆତ୍ମାକୁ ପୃଥକ କରିଦେବି। ତେଣୁ ହେ ମଣିଷ, ବର୍ତ୍ତମାନ ଯାହା କିଛି ଅଛି ସବୁ କିଛି ସତ୍କର୍ମରେ ବିନିଯୋଗ କର। ଆଉ ଏ ମଣିଷ ଜୀବନ ମିଳିବ ନାହିଁ। ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣମ, ଆଖି ଆଗରେ ଦୈନନ୍ଦିନ ଏତେ ସବୁ ଦେଖିକିରି କେମିତି ତୁ ଭୁଲି ଯାଉଛୁ ଯେ ତୁ ବି ଦିନେ ଏଠୁ ଛାଡ଼ିକିରି ଯିବୁ ବୋଲି। ତେଣୁ ଭଗବାନ କହିଲେ ମୃତ୍ୟୁ ସର୍ବହରାସ୍ମି, ମୁଁ ଆସିଯିବି। ତେଣୁ ଭଗବାନ କ'ଣ କହିଲେ? କହିଲେ ବାପା ମତେ ଗାଈ ଚରେଇବା ପାଇଁ ଦିଅନ୍ତୁ। ଦେଖନ୍ତୁ ଭଗବାନ କେତେ କରୁଣାମୟ, ଭଗବାନ କେତେ କରୁଣାମୟ, କେତେ ଭଲ ପାଆନ୍ତି ଜୀବ ଜଗତକୁ। ଦେଖନ୍ତୁ, ଯେତେବେଳେ ଗାଈ ଚରା କଥା କହିଲେ, ହଁ, ମା ଯଶୋଦାଙ୍କ ଆଖିରୁ ଲୁହ ଝରି ପଡ଼ିଲା, କୋଉଠୁ ଆସିବ? ତେଣୁ ଭଗବାନ କହୁଛନ୍ତି ଆଗେ ନିଜକୁ ପଚାରେ, ମୁଁ ଏ ଫଳ ପାଇବା ପାଇଁ ଯୋଗ୍ୟ ଅଟେ କି? ବିବେକକୁ ପଚାରିଦେଲେ ବିବେକ ଯଦି ମନା କରିବ ସେ କଥା କେବେ ଆଶା କରିବୁ? କହିଲେ କ'ଣ ହବ? ନା ଫଳ ନ ଫିଳେ କଦାଚିତେ। ଯୋଉ କର୍ମର ତୁ ଜାଣିନୁ, ନିଜେ ଜାଣିଛୁ ଯେ ଏଇ କର୍ମ କରିତେ ଏଇଆ ପାଇବି, ତୁ ଭଗବାନ କହିଲେ କେମିତି ସେ ଦେବେ? ଭଗବାନ ଆଗରୁ ଦେଇ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି? ଦିଟା ଆଖି ଦେଇଛନ୍ତି ଆମକୁ ଦେଖିବା ପାଇଁ, ସୁନ୍ଦର ଜଗତକୁ, ଭଲ ମନ୍ଦକୁ ଦେଖିବା ପାଇଁ ଆମକୁ ଦିଟା ଆଖି, ମୁଣ୍ଡ ଦେଇଛନ୍ତି ବିଚାର କରିବା ପାଇଁ, ହାତ ଦେଇଛନ୍ତି କର୍ମ କରିବା ପାଇଁ, ଗୋଡ଼ ଦେଇଛନ୍ତି ଯିବା ପାଇଁ। ଆଉ କ'ଣ ଦେଇଥାନ୍ତେ? ଏତେ ସବୁ ଦେଲା ପରେ ଯଦି ଭଗବାନଙ୍କୁ ଆମେ କହିବା ଭଗବାନ ଆଉ କିଛି ଦିଅ, ଆଉ କିଛି ଦିଅ, ଶେଷରେ ଭଗବାନ କ'ଣ କରିବେ? ପ୍ରବଳ ମାଡ଼ ଦେବେ। ମିଳିବନି ତ କିଛି, ପ୍ରବଳ ମାଡ଼ ମିଳିବ, ଶେଷରେ ନିରାଶା ମିଳିବ। ଆପଣ କହିବେ ଏ ମନ୍ଦିର ଯାଇ ଯାଇ ମୋର କିଛି ହେଲାନି, ମୁଁ ଆଉ ସୋମବାରିଆ ଯିବି ନାହିଁ। ତୁ ନଆ, ସେଇଦିନ ଠାରୁ ତୋର ବିପଦ ଆରମ୍ଭ ହେଲା, ଯୋଉ ଦିନ ଠାରୁ ଭଗବାନଙ୍କ ସହିତ କନେକ୍ସନ ତୁଟି। ଦେଖନ୍ତୁ ଆପଣ, ପଙ୍ଖା ଚାଲୁଛି ନା, ଟିକିଏ କାଟିଦେବେ ତାରଟାକୁ, ଆଉ ବୁଲିବ। ସେଇଦିନ ଠାରୁ ବିପତ୍ତି ଆରମ୍ଭ ହେଇଗଲା ମଣିଷର। ତେଣୁ ଚିନ୍ତା କରନ୍ତୁ ଆମେ କେଡ଼େ ଭୁଲ କରୁଛେ ଭଗବାନଙ୍କୁ ମାଗି। ଭଗବାନ ଆସୁ ଆସୁ ଭଗବାନଙ୍କ ସ୍ତୁତି ଗାଇବା କଥା, ସ୍ତବ ଗାଇବା କଥା, ପ୍ରଣାମ କରିବା କଥା, ତା ପରିବର୍ତ୍ତେ ଆମେ ଭଗବାନଙ୍କୁ ଗୁଡ଼ାଏ ଚିଠା ଦଉଛୁ। ଏଡ଼େ ଏଡ଼େ ବଡ଼ ଲମ୍ବା ଲମ୍ବା ଚିଠା କେବେ ବି କାହାରି ହେଇନି ମା। ଆପଣ ଦେଖନ୍ତୁ ଆଦିମ କାଳରୁ ଆଜି ପର୍ଯ୍ୟନ୍ତ କାହାକୁ ଭଗବାନ ମାଗିଲେ ଦିଅନ୍ତିନି। ଯିଏ ମାଗେ ସେ କ'ଣ? ମାଗିଖିଆ। ଯିଏ ମାଗେ ସେ ମାଗିଖିଆ। କିନ୍ତୁ ଈଶ୍ୱର ଭକ୍ତ ମାଗିଖିଆ ନୁହେଁ। କ'ଣ କରେ ଜାଣିଛନ୍ତି ନା? ସେ ଭାବେ ପ୍ରଭୁ ତମେ ବି ଦିଟା ଖାଅ, ମୁଁ ବି ଦିଟା ଖାଉଛି। ସୁଦାମା ସ୍ତ୍ରୀ କି ପଚାରିଲା କ'ଣ ଅଛି ଟିକେ କହିଲୁ ଘରେ? କହିଲା କିଛି ନାହିଁ। କହିଲା ଭୁଲ କଥା କହୁଛୁ, ଏତେ ବଡ଼ ଭଗବାନଙ୍କ ସଂସାରରେ ନାହିଁ କ'ଣ କହୁଛୁ? କିଛି ଦେଖ ଉଣ୍ଡାଳେ ଥବ। ଦେଖିଲା ବେଳକୁ ମୁଠାଏ ଥିଲା। ଆପଣ ଆଉ କାହା ପାଇଁ ଥାଉ କି ନଥାଉ, ଭଗବାନଙ୍କ ପାଇଁ ଜରୁର ରଖିବେ। ଆଉ କାହା ପାଇଁ ଥାଉ କି ନଥାଉ। ଏବେ ସୁଦାମା କଣ କଲା? ଥବ ଦେଖେ ବିଶ୍ୱାସ, 15 ଦିନ ଭୋକିଲା ରହିଲା ପରେ ବି ସେ କହୁଛି ଦେଖେ ଥବ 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 ଥବ। ଈଶ୍ୱରଙ୍କ ପାଖକୁ ଖାଲି ହାତରେ ଯାଆନ୍ତିନି। ମୁଁ ଯିବିନି, ତୁ କଣ ଥବ ଦେଖ। ଆରେ କଣ ଅଛି? 15 ଦିନର ଉପାସ। କହିଲା ଦେଖେ କିଛି ବି ଥିବ। ବାସି କେତେ ଦିନର ରଷ୍ଟ ଲଗା ଚୁଡ଼ା କି ଚାଉଳ କଣ ଥିଲା କେଜାଣି, ମୁଠାଏ ଖଣ୍ଡ ଭାଜିକିରି ଆଣି ପତ୍ନୀ ଦେଲା। ପଚାରିଲା ଭଗବାନ କଣ ଏହାକୁ ଖାଇବେ? କିଏ ପତ୍ନୀ ପଚାରୁଛି। ସୁଦାମା କହିଲା ତୁ ଭଗବାନଙ୍କୁ ଜାଣିନୁ, ଭଗବାନ ଖାଲି ଧନୀମାନଙ୍କର ନୁହନ୍ତି। ଧନୀମାନେ କେବେ ଦାନ କରନ୍ତିନି, ମନେ ରଖିଥିବେ ଭଲ ଜାଗାରେ। କାହିଁ ଜାଣିଛନ୍ତି ନା? କାରଣ ଏଠି ତାଙ୍କର ପ୍ରଶଂସା କେହି କରିବା ପାଇଁ ନାହାନ୍ତି। ପ୍ରକୃତ ଆଧ୍ୟାତ୍ମିକ କାର୍ଯ୍ୟରେ କୋଉମାନେ ସହଯୋଗ କରନ୍ତି ଜାଣିଛନ୍ତି ନା? ପୁରା ଖଟିଖିଆ ଇମାନଦାର ମଣିଷମାନେ।
ସେମାନଙ୍କର ପୁରା ଜୀବନର ଖାଦ୍ୟକୁ ବନ୍ଦ କରି ସେମାନେ ସତ୍କର୍ମ ଅନୁଷ୍ଠାନ କରନ୍ତି। ଆଉ ମନେ ରଖିଥିବେ, ହଁ, ସ୍ୱଚ୍ଛଳ ମଣିଷ କେବେ ସତ୍କର୍ମ କରେ ନାହିଁ। ସତ୍କର୍ମ ଧନ ସତ୍କର୍ମ ଠାରୁ ଦୂରେଇ ଦେଇଥାଏ ମଣିଷକୁ। ନିର୍ଧନତା ଭଗବାନ ପାଖକୁ ଟାଣି ଆଣିଥାଏ। ହଜାର ଥର ବିଚାର କରେ, ଯଦି ମୁଁ ଆଜି 200 ଟଙ୍କାରୁ 50 ଟଙ୍କା ଭଗବାନଙ୍କ ସେବାରେ ଲଗେଇଦେବି, ତାହେଲେ 150 ଟଙ୍କା ହେଇଯିବ। କେବେ ବାହାରି କରିବନି। କିନ୍ତୁ ହଁ, କାମ କରୁଥିବା, ମୂଲ ଲାଗୁଥିବା ମଣିଷଟିଏ, ସେ ତ ମୂଳରୁ ଭିକାରୀ। ଆଉ ଭିକ ମାଗିବା ପାଇଁ ତାର କ'ଣ ଭୟ ଅଛି ନା ଗରିବ ହେବା ପାଇଁ ଭୟ ଅଛି? କହିଲେ ଯିଏ ସବୁ ହରେଇ ଦେଇଛି, ଯିଏ ସବୁ ଦେଇ ଦେଇଛି, ତମେ ତାକୁ କ'ଣ ଡରେଇବ? ଭଗବାନଙ୍କୁ କହେ, ଏ ଭଗବାନ, ତୋ ସୃଷ୍ଟିରେ ଏମିତିଆ ବିପଦ ନାହିଁ ଯାହାକୁ ଭକ୍ତ କେବେ ଡରିବ। ତୋ ସୃଷ୍ଟିରେ ଏମିତିଆ ଅଭିଶାପ ନାହିଁ ଯେ ଡରିକିରି ଭଗବାନଙ୍କୁ ନ ଡାକିକିରି ମୁଁ ପଳେଇ ଯିବି। ତୋ ସୃଷ୍ଟିରେ ଏମିତିଆ ଦୁଃଖ ନାହିଁ ଯାହା ମୁଁ ନ ଭୋଗିଛି ଆଉ ମତେ ଭୋଗିବା ପାଇଁ ଦବୁ। ଆଉ କ'ଣ ମୋ ଠାରୁ ନେଇନୁ ଯେ, ଆଉ କ'ଣଟା ବାକି ଅଛି ଯେ ମୁଁ ଭୟ କରିକିରି କ'ଣ କରିବି, ଜାବୁଡ଼ିକିରି ଧରିବି? ମୁଁ ଜାଣିଛି ତୋ ବିଧାନରେ ମୋ ପାଇଁ କିଛି ବି ଭୟାନକ ଜିନିଷ, କାରଣ ସବୁ ଭୟାନକ ଅବସ୍ଥା ଦେଇକିରି ମୁଁ ଆସି ଯାଇଛି। କହିଲେ ଠକି ଠକି ଥରକୁ ଥର ଜାଣିଲିଣି ତୁମ ବ୍ୟବହାର, ଠକି ଠକି ଜାଣିଲିଣି ତୁମ ବ୍ୟବହାର, ମନେ ପାଞ୍ଚି ଛକି ହାଟ ମଝିଟାରେ, ମନେ ପାଞ୍ଚି ଛକି ହାଟ ମଝିଟାରେ, ଆଉ ହଟ ହଟା କରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ତୁମ ଫନ୍ଦା ଫନ୍ଦିବି ବୋଲି ସବୁ ଧନ୍ଦା ଦେଇଛି ଠେଲି, ସିହାଣ କରିଛ ହାଟ ମଝିଟାରେ, ସିହାଣ କରିଛ ହାଟ ମଝିଟାରେ, ଆଉ ନାକ ଘଷା କରାଇବ ହେ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ। କାହିଁକି ଗରିବ ଅସହାୟ ଭକ୍ତଟିଏ ଭଗବାନଙ୍କ କାମ କରିବା ପାଇଁ, ଖର୍ଚ୍ଚ କରିବା ପାଇଁ ଡରେନି? ତାର 100 ଟଙ୍କାକୁ 150 ଟଙ୍କା, 200 ଟଙ୍କାରୁ 50 ଟଙ୍କା କମିଗଲେ ତା ଜୀବନର ଦୁଃଖ ନାହିଁ। ଏମିତି ଅନେକ ରାତି ତା ଜୀବନରେ ଅଭୁକ୍ତରେ ବିତିଛି। ଆଉ ଲୋକମାନଙ୍କ ଠାରୁ ଅନେକ ଯାତନା, ଯନ୍ତ୍ରଣା, ଅମର୍ଯ୍ୟାଦା, ଅସମ୍ମାନ ଜୀବନରେ ଯିଏ ସହିଛି, ବାକିଟା କ'ଣ ତା ଜୀବନରେ ରହିଗଲା ଯେ ସେ ଆଉ ଭୟ କରିବ? ଯିଏ ସିନା ସମ୍ମାନ ପାଇବାର ଆଶା ଥିବ, ସେ ସମ୍ମାନ ହରେଇବାର ଭୟ ଥିବ। ଯାହାର ମିଳନ ହବାର ଇଚ୍ଛା ଥିବ, ତାର ସିନା ବିଚ୍ଛେଦ ହବାର ଥିବ। ଯେ ମୂଳରୁ ବିଚ୍ଛେଦ, ମିଳନ ହବାର ତାର କ'ଣ ଆବଶ୍ୟକତା ଅଛି? ଯେ ମୂଳରୁ ହରେଇଛି, ପାଇବାର ଆଶା ତାର କୋଉଠି ଅଛି? ତେଣୁ ସେଇପାଇଁ ଭଗବାନ କହେ, ତମେ ମତେ ଡରେଇବ, କିଛି ଡରେଇଲା ଜିନିଷ ତମ ପାଖରେ ନାହିଁ। ମୁଁ ପୁରା ନିଡର ହେଇଯାଇଛି ପ୍ରଭୁ, ପୁରା ନିଡର। ତୁମ ଧନ୍ଦା କରିବି, ଫନ୍ଦା କରିବି ବୋଲି ସବୁ ଧନ୍ଦା ଦେଇଛି ଠେଲି। ଏଇ ବାଟକୁ ଆସିବା ପାଇଁ ଆଗରୁ ଆଗରୁ ଜାଣି ଜାଣି ଅନେକ ଜିନିଷ ମୁଁ ତ୍ୟାଗ କରିଦେଇଛି। ତେଣୁ ମତେ ଆପଣ ଭୟଭୀତ କରିପାରିବେ ନାହିଁ। ହଁ, ତେଣୁ ଭଗବାନ କ'ଣ କହିଲେ? ହଁ, ଭକ୍ତ କ'ଣ କହିଲା? ହେଲା କିଛି ନାହିଁ, ଦେ ଥିବ ବା କ'ଣ ଦେଖେ। ଦେଖିଲା ବେଳକୁ ଥିଲା ମୁଠାଏ ଚୂଡ଼ା, ଅନେକ ଦିନ ହେଲାଣି ଫିମ୍ପି ଲାଗି ଯାଇଥିଲା, ନେଲା।
ଚାଲିଲା। ଭାବିଥିଲା ପତ୍ନୀ କହିଲା, ଏ ସିଏ କେବେ ଆକୁ ଖାଇବେନି। ଭଗବାନ ଘୋଷାଡ଼ି ଘୋଷାଡ଼ି ପଚାରୁଛନ୍ତି, ଆରେ ସାଙ୍ଗ, ଆରେ ମୋ ପାଇଁ କ'ଣ ଆଣିଛୁ କହିଲୁ, ମୋ ପାଇଁ କ'ଣ ଆଣିଛୁ? ଲାଜ ଲାଗୁଛି, ତାକୁ ଦେବିନି। ଭଗବାନ ହସିଲେ, ସଖା ଆଉ କେତେ ଦିନ ଏମିତି ମତେ ନ ଦେଇକି ଦୁଃଖ ଭୋଗୁଥିବ? ଗୁରୁମା ଦେଇଥିଲେ ଚାଉଳ, ତାକୁ ସବୁ ଖାଇଦେଲ, ସବୁ ଧନ ଦେଲି, ଦୌଲତ ଦେଲି, ସବୁ ଦେଲି, ସବୁ ନିଜ ପାଇଁ ଲଗେଇଲ, ଭଗବାନ ପାଇଁ ଟିକେ ବି ଦେଲନି। ହଁ, ତେଣୁ ସଖା ସେଇଦିନ ଦେଇନଥିଲ ବୋଲି ଆଜିର ଦରିଦ୍ରତା ତୁମର, ପୁଣି ଲୁଚଉଛ, ଦବନି। ଉନ୍ମୁକ୍ତ ହେଇଯାଅ, ଅନ୍ତରକୁ ମୁକ୍ତ କରିଦିଅ। ମୁଁ ବି ମୁଠାଇ ଖାଉଛି, ମୁଠାରୁ ଅଧ ମୁଠା ତୁ ବି ଖାଇବୁ, କିଛି ବେଶୀ ଦରକାର ନାହିଁ। ଯାହା ଅଛି ସବୁ ତୋର ଆଉ ମୋର, ତୁ ଆଗେ ଖାଇବୁ, ଯାହା ବଳିବ ମୋ ପାଇଁ ହେଇଯିବ, ମୁଠାଏ ହେଇଯିବ। ଯଦି ମୋ ମୁଠାକୁ ଏତିକି କମିଗଲା ତାହେଲେ ଅସୁବିଧା କ'ଣ ଅଛି? ପ୍ରାଣ ତ ଯିବନି ନା। ପୁଣି ସଖା ନାଇଁ କିଛି ଦେଇନ, ଭଗବାନ ଘୋଷାଡ଼ି ନେଇଗଲେ। କାହିଁକି? ଭାବୁଥିଲେ ଆଉ ତୁ ଦରିଦ୍ରତା ଦୋଷରେ ଏତେ ଦୁଃଖୀ ହନି, ଦେଇଦେ ଦେଇଦେ, ଈଶ୍ୱରଙ୍କୁ ଦେଇଦେ, ଈଶ୍ୱରର ଦ୍ରବ୍ୟ ଇଏ। ଯଦି ଈଶ୍ୱରଙ୍କୁ ନ ଦେବୁ, ବଳି ରାଜା ଭଳିଆ ପଳେଇ ଆସିବି ବାମନ ରୂପ ଧରି ଛଡ଼େଇ ନେବା ପାଇଁ। ତା ପୂର୍ବରୁ ମତେ ସମର୍ପିତ ହେଇଯା। ହଁ, କାହିଁକି ଟାଣିକି ରଖୁଛୁ? ମୋର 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 ଚାଲିଗଲା, ମୋ ସମ୍ମାନ ପଳେଇଗଲା, ମତେ କଷ୍ଟ ହେଲା। କିଛି ତୋର ନୁହେଁ, ସବୁ ତାଙ୍କର। ତୁ ଶରଣାଗତ ହେଇଯା। ହଁ, ଶରଣ ନେଇଥିବା ମଣିଷର ଗାଡ଼ିରେ ବସିଥିବା ଲୋକ କାହିଁକି ବେଗଟାକୁ ମୁଣ୍ଡ ଉପରେ ଥୋଇକି ରହିଛୁ, ମୋ ସମ୍ମାନ ପଳେଇଗଲା? ଆରେ ବେଗଟା ବି ତୁ ଥୋଇଦେ, ତୁ ବି ଗାଡ଼ିରେ ବସିଯା, ଉଭୟକୁ ଗାଡ଼ି ନେଇ ଚାଲିଯିବ। ତତେ ତୋ ଚିନ୍ତା, ତୋ ଜୀବନ, ତୋ ଯନ୍ତ୍ରଣା, ଅପମାନ, ମାନ ସବୁ ପରମାତ୍ମାଙ୍କର, ତୋର କିଛି ନୁହେଁ। ତୁ କାହିଁକି ମୁଠେଇ ଧରିଛୁ, ମୋତେ ଅପମାନ ହେଲା, ମୋର ଚାଲିଗଲା? ଏ ମୋ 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 ହିଁ ତୋ ଦୁଃଖର କାରଣ, ତୋର କିଛି ବି ନୁହେଁ। ଯଦି ତୋର ସବୁ ତାହେଲେ ରଖିଦେ। ତୋ ଜେଜେବାପାକୁ ରଖିଛୁ ନା? ସେ ପଳେଇଗଲେଣି। କାହିଁ ତୋର ବା ଜେଜେମା, ତା ବାପା, ତା ବାପା, ତା ବାପା, ତୋର ବାଲ୍ୟ ଅବସ୍ଥା, ତୋର ଯୌବନ ଅବସ୍ଥା କୁଆଡ଼େ ଗଲା ସବୁ? ପ୍ରଶ୍ନ କଲେ ଉତ୍ତର ଆସିବ, କୁଆଡ଼େ ଚାଲିଗଲା। ମୁଁ ବି ଏବେ ଜାଣିପାରି, ଏବେ ଖାଲି ଦେଖୁଛି ମୋ ଚୁଟି ପାକଳା ହେଇଯାଇଛି, ମୋ ଗାଲ ଏମିତି ପଶିଗଲାଣି, ଆଉ କେଇ ଦିନ ପରେ ଫଟୋ ହେବି। ମୋ ହାତରେ କିଛି ହିଁ ନାହିଁ। ଯାହା ତୋ ହାତରେ ନାହିଁ ସେ ବିଷୟରେ ଏତେ ଚିନ୍ତା କରୁଛୁ କାହିଁକି? କେବଳ ତୋ ହାତରେ ଅଛି ଜୀବନକୁ ଟିକେ ଭଗବାନଙ୍କ ମାର୍ଗରେ ନବା। ଯାହା ଅଛି ସେ କାମ କରୁନୁ, ଯାହା ନାହିଁ, କିଏ ପଳେଇଗଲା, କିଏ ରହିଗଲା, କିଏ ଆସିଗଲା, କିଏ ପଚାରିଲାନି, କିଏ ଚଳେ ଦୌଡ଼ି ପଳେଇଲା, ଏ ବିଷୟରେ କାହିଁକି ଚିନ୍ତା କରୁଛୁ? ସବୁ ଆସିବେ ଯିବେ, ଅଭିନୟ କରି ବାହୁଡ଼ିବେ। ଆଜି ଏ ଜାଗାରେ ଇଏ ବଇଛି, କାଲି ଆଉ କିଏ ବସିବ, କାଲି ଆଉ କିଏ ବସିବ, ଆଉ କିଏ ବସିବ। ସୃଷ୍ଟି ଏମିତି ଏମିତି ଚାଲିଥିବ। ଯୋଉଠି ତମେ ଅଟକି ଯାଅ ସେଇଠି ଦୁଃଖ। ଅଟକି ଗଲ ଗୋଟେ ପାଖରେ, ଇଏ ଲୋକ ନ ଆଇଲେ ଭଲ ଲାଗୁନି, ସେ ଆସି ନପାରେ। ଅଟକି ଯାଅନି କୋଉଠି, ଜୀବନ ଅଟକିବାର ମାର୍ଗ ହିଁ ନାହିଁ। କେବଳ ଗୋଟିଏ ଜାଗାରେ ଅଟକେ, ଯୋଉ ଜାଗାରେ ଅଟକିଲେ ଆଉ କେବେ ଫେରିବ ନାହିଁ, ସେ ହଉଛି ଭଗବାନଙ୍କ ପାଖ। ଆଉ କୋଉଠି ଅଟକିବ ନାହିଁ। ଭଗବାନ କହିଲେ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଉଠିକି ଗଲେ ଆଉ ଫେରିବୁନି, ସେଇଟା ହଉଛି ଅରିଜିନାଲ ପ୍ଲେସ୍। ଆଉ ଏଠି ଯେତେକ ଦେଖୁଛ, ମାମୁଁ ଘରେ ଗୋଟେ ଗାଈ ମୋଟେ ନାହିଁ। ଆଜି ଭରପୁର, କାଲିକି ନାହିଁ। ଆଜି ଶୁଭୁଥିଲା କଣ? ଆଜି ଶୁଭୁଥିଲା ଶଙ୍ଖ ହୁଳହୁଳି, କାଲି କ୍ରନ୍ଦନର ଧ୍ୱନି। ଆଜି ଶୁଭୁଥିଲା ଆତସବାଜି ଯେ, କାଲି କୋକେଇ ମଶାଣି। ଚିନ୍ତା କରନ୍ତୁ, ଆଜି ଆନନ୍ଦର ବେଳା, ରେ ବାପରେ ବାପ, ଫଙ୍କ ଫୁଙ୍କା ହଉଛି, ପୁରା ହୁଳୁହୁଳି ପଡୁଛି, ସବୁ ଚାଲିଛି, ବାହାଘର ହଉଛି। କିଛି ଦିନ ପରେ ମଶାଣି କୋକେଇରେ ଗଲାବେଳେ ଆଜି ହୁଳୁହୁଳିକି କାଲି କ୍ରନ୍ଦନର ଧ୍ୱନି ହେଉଛି ସଂସାର। ସଂସାର ତିଥି ସଂସାର ବୁଝିଯାଅ, କିଛି ଭିତରକୁ ନିଅନି। ବାହାରର ସବୁ ଜିନିଷ, ବାହାରର ଅଳିଆ ବାହାରେ ଫିଙ୍କି ଦିଅ, କେବଳ ଭିତରେ ପ୍ରଭୁଙ୍କୁ ଧରି ରଖ। ଆଉ ତୁମ ଭିତରେ ଆଉ କେହି ଯେପରି ନ ପଶୁ। ଯିଏ ପଶିଲା, ଏ ହୃଦୟର ବାଟ ହଉଛି କଣ? ଏ ହୃଦୟ ବାଟ ହଉଛି ଗୋଟାଏ, ଯିଏ ଯିବ ଆଉ ଫେରିବ ନାହିଁ। ଯଦି କୌଣସି ଅତି ପ୍ରିୟ ଲୋକକୁ ଆ ଭିତରେ ପୁରେଇ ଦେଲ, ସିଏ ଆଉ ଯାଇପାରିବ ନାହିଁ।
କ'ଣ କରିବ ଗଲାବେଳେ? ୟାକୁ ଫଟେଇକିରି ବାହାରିବ। ତାପରେ ଫଟେଇଲା ପରେ କ'ଣ ହବ? ସଫା। ତେଣୁ ଭଗବାନଙ୍କୁ ପୁରେଇ ଦେଲେ ତାଙ୍କର ଆଉ ଏଠୁ ଯିବାର ନାହିଁ। ତେଣୁ ଏ ଜାଗାରେ ଆଉ ଯାହାକୁ ରଖିଲ କାନ୍ଦିବା ହିଁ ସାର ହବ। ତେଣୁ ଭଗବାନ କହିଛନ୍ତି କେବଳ ଏକମାତ୍ର ଭଗବାନଙ୍କୁ ରଖ, ଆଉ ସବୁ କର୍ତ୍ତବ୍ୟ ଅନୁସାରେ କରିଚାଲ। ଯାହା ପାଇଁ ଯାହା କରିବାର ଅଛି କରି ଚାଲ। ଭାବନି ଯେ ସେ ହୃଦୟର କଥା ବୁଝିବ। ଆ ଭିତରର କଥାକୁ ଆଜି ପର୍ଯ୍ୟନ୍ତ ଭଲ ଭାବରେ ପରୀକ୍ଷା ହେଇଛି, କେହି ବୁଝିପାରି ନାହାନ୍ତି କି ପାରିବେ ନାହିଁ। ଇଏ ହେଉଛି ପୁରା ଏକ ନମ୍ବର ସତ୍ୟ କଥା। ତେଣୁ ହୃଦୟ ଭିତରେ କେବଳ ପରମାତ୍ମାକୁ ରଖ, ଯିଏ କେବେ ଧୋକା ଦେଇକିରି ଯିବେ, ଆଉ ଯିଏ ରହିଲା ସିଏ ଫଟେଇକିରି ଦିନେ ନା ଦିନେ ଟିକିଏ କ'ଣ ହେଇଗଲା ଆଉ ନାହିଁ, ଆଉ ଆସିବିନି, ଚାଲିଲି। ତାପରେ କ'ଣ କରିବା? ପଛରେ ଯେତେ ଗୋଡ଼େଇବା, ନାତି ଖାଇବା ଗଧ ଭଳିଆ, କେହି ଶୁଣିବେନି। ସେଥିପାଇଁ ଭଗବାନ କହୁଛନ୍ତି ଏ ସଂସାର ହଉଛି ଆସିବା ଆଉ ଯିବାର ଖେଳ। ଦେଖନ୍ତୁ ପାଣି ଆସୁଛି କୋଉଠି? ଏ ତଳୁ ଯାଉଛି ନା ବାସିବ ତ ପୁଣି ଆସୁଛି, ଚକ୍ର ନାହିଁ, ପୁଣି ପଡୁଛି, ପୁଣି ଯାଉଛି, ପୁଣି ଆସୁଛି। ସେପାଇଁ ଭଗବାନ କହିଲେ ଏଇଭଳିଆ ଚାଲିଥିବ ନାଟ। ଏଭଳିଆ ଗତା ଗତେନ ସନ୍ତୋଷ୍ମି, ଜନ୍ମ ହବ ମରିବ ପୁଣି ମରିବ ଜନ୍ମ ହବ। କାହିଁକି ଜନ୍ମ ମୃତ୍ୟୁ ହଉଛି? କେବଳ ଏଇ ପାଇଁ, ମୋର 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 ପାଇଁ। ଯୋଉଦିନ ଇଏ ମୋର ନୁହେଁ ତୋର ହେଇଯିବ, ଆଉ ଜନ୍ମ ନାହିଁ ନା ମୃତ୍ୟୁ ବି ନାହିଁ। ଏଭଳି ଏକ ସ୍ଥିତିକି ପଳେଇଯିବ, ଆସିବାର ନାହିଁ କି ଯିବାର। ଆଉ ଯୋଉଦିନ ପର୍ଯ୍ୟନ୍ତ ଆଶା ରଖିଥିବ ଆସୁଥିବ ଯାଉଥିବ, ପୁଣି କାନ୍ଦୁଥିବ, ମାଡ଼ ଖାଉଥିବ, ମରୁଥିବ, ପୁଣି ଜନ୍ମ ହଉଥିବ, ପୁଣି ବଳଦ ହେଇଯିବ, ମାଡ଼ ବସିବ ପିଠିରେ, ଖରାରେ ଝାଡ଼ା ଫେରିବନି, ନାଙ୍ଗୁଡ଼କୁ ମରି ଚାଲ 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 ଗାଡ଼ି ବୁହ। ଆଉ ସହିବା ଏ କଷ୍ଟକୁ? ଏଇ ଜନ୍ମ ଭିତରେ ମୁକ୍ତ ହେଇଯିବା। ଆପଣଙ୍କୁ ସଂସାର କରିବା ପାଇଁ ଭାଗବତ ମନା କରିନି, ପୁଅ ନାତି ଜନ୍ମ କରିବା ପାଇଁ ମନା କରିନି, ଖାଇବା ପାଇଁ ମନା କରିନି, କି ନେଲ ପାଲିସ ମାରିବା ପାଇଁ ମନା କରିନି। ସେ କହିଛି ସବୁ କର, କିନ୍ତୁ ତା ଭିତରେ ଜାଣି ରଖ ଇଏ ସବୁ ମୂଲ୍ୟହୀନ କର୍ମ, ଆ ଦେହରେ କିଛି ମୂଲ୍ୟ ନାହିଁ। ସବୁ କର, କିନ୍ତୁ ଭଗବାନଙ୍କୁ ଅନ୍ତରରେ ଧରିକିରି ରଖ। ନା ଆମେ କ'ଣ କରୁଛୁ ନା ସବୁ ଭିତରେ ଭଗବାନଙ୍କୁ ପୋଡ଼ି ଜାଳି ଖାଇଦଉଛୁ, ଆଉ ଭଗବାନ ମନେ ଦୁର୍ଗତି ହଉଛି। ସେଇଠୁ ବୋଲାନ୍ଦ ଏକବାର। କାଲି ଶଙ୍ଖାସୁରକୁ ଭଗବାନ କ'ଣ କଲେ? କୃପା କରି କ'ଣ କଲେ? ଫୁଙ୍କି ଦେଲେ ଯେ ତା ହାଡ଼ ଫାଡ଼ ଲୋମ ସବୁ ବୁଲିଗଲା। ଭଗବାନ ଏଥର ତାକୁ ବଜେଇଲେ, ସେ ଦିବ୍ୟ ଧ୍ୱନି ଜଗତକୁ ଆହ୍ଲାଦିତ କଲା। କହିଲା ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତ ରାଘରାଣୀ ଗୋବିନ୍ଦ ଗୋବିନ୍ଦ ଉଚ୍ଛନ୍ତି ପତି ସ୍ନେହା ଘେନି ଭୋନାଥ କହ ପୁଣ୍ୟ ଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ ଯେ ଧର୍ମ ଭାବ ରେ ସୁଲଭ ଗୋବିନ୍ଦ। ବୋଲାନ୍ଦ ଏକବାର ହରି ହରି ବୋଲ। ଆଉ ଟିକେ କଥା ରହିଗଲା ଶ୍ରୀକୃଷ୍ଣଙ୍କର ଗାଈ ଚରେଇ ଯିବା କଥାଟି, ନହେଲେ କୃଷ୍ଣ ରାଗିବେ, କହିଲେ ମୋ କଥା କହିକିରି କାହିଁ ରଖିଦେଲା ନା ନାଇଁ। କ'ଣ କଲେ ଭଗବାନ? ନନାକୁ କହିଲେ ଠିକ ଅଛି, ତମେ ଯାହା କହିଲ ତୁମକୁ ଅନ୍ତକାଳରେ ତାହା ଦିଆହବ, ତମେ କହିଦିଅ କାଲି ଭଲ ସମୟ ଅଛି। ନନା ସେଠୁ କହିଲେ ଠିକ ଅଛି, ଯଦି ଆପଣ କହୁଛନ୍ତି ତାହେଲେ ଆପଣଙ୍କୁ ତ ଦେଖିଲେ ଶୁଭ, ଆପଣଙ୍କୁ ଅନେଇ ଦେଲେ ସବୁ ଶୁଭ ହେଇଗଲା, ଆପଣଙ୍କ ନାଁ ଧରିଦେଲେ ଆହୁରି ଅଶୁଭ ସବୁ ଶୁଭ ହେଇଗଲା, ସବୁ ତ ଶୁଭ ଆପଣଙ୍କ ନାମ ସ୍ମରଣରେ। ତେଣୁ କ'ଣ ବା କମ ରହିଲା ବେଶୀ ରହିଲା, ଆମେ ସବୁ କାମ କରିସାରିକି ହରିନାମ ଟିକେ କରିଦେଲେ ଯାହା ଭୁଲ ଠିକ ହେଇଥିବ ଭଗବାନ ତାକୁ ସବୁ ପୂର୍ଣ୍ଣ କରି, ଯଦି ମହୁ ନାହିଁ ପୂଜା କରିଦେଇଛ ହରିନାମ ଟିକେ କରିଦେଲେ ଭଗବାନ କହିଲେ ହଉ ଚଳିବ, ମୁଁ ମିଠା ଖାଉନି ଡାଇବେଟିସ୍ ପାଇଁ, ତୁ ବ୍ୟସ୍ତ କାହିଁ ହଉଛୁ।
ମୋର ସେମିତି ମିଠା ନହେଲେ ଚଳିଯିବ। ତୁ ଭଲ ବା, ତୁ ବଢ଼ିଆ ଭକ୍ତ, ବ୍ୟସ୍ତ ନାହିଁ। ଆଉ ଯଦି ଆପଣ ହରିନାମ ନ କରିଥିବେ, କହିବେ ତୋତେ ମାରିବି, ତୁ କାହିଁକି ମହୁ ପକେଇଲୁନି ନା ପଇସା ନାହିଁ, କାହିଁ ହରିନାମ କରିଦେଲୁନି? ଯାହା ହବ ହରିନାମ କଲେ ଭଗବାନ ପରମ ମଙ୍ଗଳ, ଆଉ ଭାବିବାର ନାହିଁ। ସେଇପାଇଁ ଭଗବାନ କ'ଣ କରନ୍ତି ନା ଅକିଞ୍ଚନ ଭକ୍ତମାନଙ୍କର ଦାୟିତ୍ୱ ନିଜେ ନେଇଯାଇଛନ୍ତି। ତୁ ଖାଲି ଦଉନୁ, ଚୂଡ଼ା ଦେ, ଚିନି ନହେଲେ ଚଳିବ ମୋର, ମୁଁ ବା ଖାଲି ଚୂଡ଼ା ଭଲ ପାଏ। କହିଲା ଏଇଟା ବାସି ଚୂଡ଼ାରେ। କହିଲା ମୋତେ ବାସି ଚୂଡ଼ା ଭଲ ଲାଗେ। କହିଲା ଫିମ୍ପି ମାରି, କହିଲା ମୋର ଚଳିବ, ମୋ ହଜମ ଶକ୍ତି ପ୍ରବଳ, ମୁଁ ଖାଇଦେବି, ଦଉନୁ। ଭଗବାନ ମାଗି ମାଗି ନେଇଯିବେ ଯଦି ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି। ଯଦି ଶ୍ରଦ୍ଧା ନଥାଇ କୁଢ଼ କୁଢ଼ ମିଠା ଫିଠା ରସଗୋଲା ଫସଗୋଲା ଥୋଇଦେବ, ଭଗବାନ ଏମିତି ମୁହଁ କରାଇଥିବେ, ବାବୁ ଖାଉନ, କାହିଁକି ନା ତୋର ତ ଶ୍ରଦ୍ଧା ନାହିଁ, କାହିଁକି ଆଣୁଛୁ? ହଁ, ଭଗବାନ ଖାଇବେ ନାହିଁ। ତେଣୁ ଭଗବାନ ନନା କ'ଣ କହିଲେ? କହିଲେ ପ୍ରଭୁ ଦବ ତ ମୁକ୍ତି, ଆପଣଙ୍କ ପାଦ ପଦ୍ମରେ ଶରଣ ଦେବ ନା? ହଁ ଦେବି। ନନା କହିଲେ ଯାହା ଜଣାଯାଉଛି କାଲି ଦିନଟା ବହୁତ ଭଲ ଅଛି। ଯଶୋଦା ମା କହିଲା ମୁଁ ଭାବିଥିଲି 5 ଦିନ 7 ଦିନ ପରେ କହିବେ ଆପଣ। ଆରେ କିଛି ଜିନିଷ ନାହିଁ, ଉପକରଣ ଲାଠି ନାହିଁ, କଠଉ ନାହିଁ, ମୋ ପୁଅ କେମିତି ଯିବ? କିଛି ବ୍ୟବସ୍ଥା ହେଲେ ସିନା ଛତା ଫତା ଧରି ମୋ ପୁଅ ଯିବ। କହିଲା ମା ଲୋ, ଭଲ କାମ କରିବା ପାଇଁ ଏତେ ବ୍ୟବସ୍ଥା ଆବଶ୍ୟକ ନାହିଁ। ଯେତେବେଳେ ଭଲ କାମ କରି ସତ୍ସଙ୍ଗ କରିବା ପାଇଁ ଏମିତି ମା ଟିକେ ସତ୍ସଙ୍ଗ ନା କେମିତି ହବ ସବୁ, ବାଜା ନାହିଁ, ଝାଞ୍ଜ ନାହିଁ, ହାରମାନିଆ ନାହିଁ, କେମିତି ହବ? ଆମେ ଭଗବାନ ପଚାରିଲେ ପ୍ରଭୁ ବାଜା ହାରମାନିଆ ନାହିଁ, ସେଗୁଡ଼ା କ'ଣ ହବ? ବେଶୀ ଓଜନିଆ ଜିନିଷ ରଖିଲେ ପୁଣି ତାର ଛିଣ୍ଡିବ, 1000 ଟଙ୍କା ଦରକାର। ଚୁପଚାପ ଯାଇ ବସି ତାଳି ତ ହାତ ଦେଇଛି, ଏଗୁଡ଼ା କ'ଣ ତ ଅଚଳ ହେଇଗଲାଣି କି ତୋର ନନା? ହଁ, ଏମିତି ଏମିତି ମାନୁ, ହଁ ଏଇଟା ତ ସମସ୍ତଙ୍କର ଅଛି। ହଁ, ଅଚଳ କାହିଁ ହେଇଗଲାଣି ମାରେ? ଜୋର ଜୋର ହରି ହରି ଧ୍ୱନି କର, ଦେଖିବୁ ଆନନ୍ଦ ଆସିବ। ହଁ ପ୍ରଭୁ ଭୋଗ ଦରକାର। କହିଲା ଭୋଗ ତୁଳସା ପତ୍ର ନଈ କୂଳରେ ନାହିଁ କିରି, ମା ନଦୀରେ ପାଣି ନାହିଁ, ଆଣୁନୁ। ପତ୍ର ପୁଷ୍ପଂ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ହଁ ଭାବିଦେ, ଭଗବାନଙ୍କ ନାମ କର ଉନ୍ମତ୍ତ ହେଇକିରି। ହଁ, ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ। ଶୁଣ, ମହାତ୍ମାଙ୍କ ନିକଟରୁ ଶୁଣ, ଆହୁରି 5 ଜଣଙ୍କୁ ମଝିରେ ମଝିରେ ଯାଇ ଶୁଣାଅ। ଆଉ ଶୁଣିଲା ବେଳେ ଆଖିରୁ ଟିକେ ଲୁହ ଗଡ଼ାଅ, ଦେହକୁ ଟିକେ ରୋମାଞ୍ଚ କର, ଭଗବାନଙ୍କ ପ୍ରେମ ଟିକେ ହୃଦୟରେ ଜାଗ୍ରତ କର, ତାହେଲେ ଶୁଣିବାର ସାର୍ଥକତା ଅଛି। ନହେଲେ କାଠ ଭାଲୁ ଭଳିଆ ବସନି। ହଁ, ଆନନ୍ଦ କର, ଉନ୍ମତ୍ତ ହୁଅ, ଆନନ୍ଦ ହୁଅ, ହଁ ହସ ହସ ମୁଖ କର, ଆନନ୍ଦ ହେଇଯାଅ, କୃତ୍ୟ କୃତ୍ୟ ହେଇଯାଅ, ତାଳି ମାର, ମଝିରେ ହୁଳହୁଳି ପକାଅ, ହରି ବୋଲ ପକାଅ, ହଁ ଉଚ୍ଚ ଧ୍ୱନି କର, ଉଚ୍ଚ ଧ୍ୱନି, ତାହେଲେ ଭଗବାନଙ୍କ ପ୍ରେମ ସାର୍ଥକ ହେଇଯିବ। ମୃତ୍ୟୁ ବେଳରେ ବି ଏଇ ଅବସ୍ଥା ଥିବ, ଯେମିତି ଯମ ଆସିଯିବ ହରି ବୋଲ ହରି ବୋଲ ହରି ବୋଲ କରୁ କରୁ ଯମ ମୁଣ୍ଡ ଖରାପ, କୋଉଠିକି ଆସିଲି କିରେ, ସେ ଦୌଡ଼ିବ ଦେଖି। ଆଉ ଯଦି ଶୁକୁଟା ଭଳିଆ ବସିଥିବ, କିଛି ନ କହୁଥିବ, ଯମ ଆସିବ ତୋତେ ଖାଇବି, ଧରିବ ଏହାକୁ ଧରି ଧରିକା ଟାଣି ଟାଣିକା ନେଇଯିବ। କହିଲା ହରି ନାମ ଏଥର ଆସିବନି। କହିଲେ ନାଇଁ, ମୋର ମଲା ବେଳକୁ 2 ଥର ନେଇଗଲେ ତ ମୁକ୍ତି। କେମିତି ସିନା ଅଭ୍ୟାସ ଥିଲେ ହବ ନା ନାଇଁ, ଅଭ୍ୟାସ ତ ନାହିଁ। ସେଇ ଶୁକୁଟା ଶୁକୁଟି, ହଁ ପଇସା ସବୁ ମନେ ପଡ଼ିବ ସେତେବେଳେ। ହଁ, କ'ଣ କହିଲା ଯୋଉ ତେଲ ବିକୁଥିବା ବୁଢ଼ା ପୁଅ କହିଲା ବାପା କୁହ ହରେ କୃଷ୍ଣ ହରେ ରାମ। ବାପା କହୁଛି ଧନରେ 2 ପଳା ଦେଇଥିଲି, ଅଧ ପଳା କମ। କାହିଁକି? କାହିଁକି ନା ପାପ କଥା ଅନ୍ତକାଳରେ ସ୍ମରଣ ଆସିବ। ସାଙ୍ଗେ ସାଙ୍ଗେ କହିଦେଲା, ସାଙ୍ଗେ ସାଙ୍ଗେ କ'ଣ ହବ? ସେଇଠି ନଷ୍ଟ ହେଇ। ଆଉ ଭୁଲ ଯେତକ ଆଉ ମା ଆଉ ସେଦିନ ଗିନି ଚୋରି କରି ନେଇଥିଲ? ନେଇଛି। ନା ନା ନା, ମୁଁ ସେମିତିଆ ଲୋକ ନୁହେଁ। ପାପ ଗୁଡ଼ାକୁ ସବୁ ଘୋଡ଼େଇକିରି ରଖିଲା, ପୁଣ୍ୟ ଗୁଡ଼ାକୁ ସବୁ ଉଗାଳି, ଯାହା ଉଗାଳିବ ତାହା ନଷ୍ଟ ହବ। ପୁଣ୍ୟ ନଷ୍ଟ ହେଇଯାଇଛି, ପାପ ଗୁଡ଼ା ସବୁ ରଖା ହେଲା। ପାପ ଗୁଡ଼ାକ ଠିକ ମଲା ବେଳକୁ ସବୁ ଆଖିକି ସିଏ କହୁଛି ବାପା କହ ହରେ କୃଷ୍ଣ ହରେ ରାମ। କହିଲା 2 ପଳା ଦେଇଥିଲି, ଅଧ ପଳା କମ। ଯାହା ପାପ କରିବ ସବୁ ଦେଖାଯିବ। ତେଣୁ ଭଗବାନ କହୁଛନ୍ତି ପାପ ଯଦି କରିଛ, ହଁ ମୋରେ ମାନିଯାଅ ଭୁଲ ହେଇଛି, କ'ଣ ଅସୁବିଧା ହେଇଗଲା? ସିଧା ହାତ ଟେକି ଆଜ୍ଞା ଭୁଲ ହେଇଗଲା, କ'ଣ ଅସୁବିଧା ହେଇଛି? ହଁ ନନା ଆପଣଙ୍କୁ ଏମିତି କହିଦେଲି ଭୁଲ ହେଇଗଲା, କି ମା ଆପଣଙ୍କୁ ଏମିତି କହିଦେଲି ଭୁଲ ହେଇଛି, କିଛି ଅସୁବିଧା ନାହିଁ, ଚୋଟ ହେଇଯିବେନି ଆପଣ, ଆହୁରି ବରଂ ଆପଣ ମହାନ ହେବେ, ଆଉ ଆପଣଙ୍କ ଭିତରେ ଶକ୍ତି ଆସିବ।
ଯେ କି ଆହୁରି ଉଚ୍ଚତରକୁ ଯିବା ପାଇଁ ଆପଣଙ୍କ ଭିତରେ ହଁ ଭଗବାନ ଶକ୍ତି ଭରିଦେବେ। ଆପଣ ଭୁଲଟାକୁ ଆପଣ ନିଜେ ବୁଝିଯାଆନ୍ତୁ। କାହାକୁ ଯଦି ନ କହି ଭଗବାନଙ୍କ ସାମ୍ନାରେ ଦିନେ ହାତ ଟେକି ଭଗବାନ ସବୁ କହିଦିଅନ୍ତୁ, ଦେଖିବେ ଆପଣ ପୁରା ହାଲକା ହେଇ, ପୁରା ହାଲକା। କିନ୍ତୁ ମନେ ରଖନ୍ତୁ, ହାଲକା ହେଇସାରିଲା ପରେ ଆଉ ମୁଠା ମୁଠା ଆଣି ମୁଣ୍ଡ ଉପରେ ଥୋଇବେନି। ଯଦି ଥୁଅନ୍ତି ଆଉ ସାତ ପାତାଳକୁ ପଳେଇବେ। ତେଣୁ ସେଦିନ ମୁଁ କ'ଣ କହିଲେ ନନା, ହଁ କାଲି ଯିବ। ଭଗବାନ କହିଲେ, ମା କହିଲା ମୋର ବାଡ଼ି ଆଣିନି, କଠଉ ଆଣିନି। ଭଗବାନ ପଚାରିଲେ, ମା କଠଉ ଆଣିବୁ? ହଁ। ନା ନନ୍ଦ ବାବାର ତ ଲକ୍ଷ ଲକ୍ଷ ଗାଈ, ମୁଁ ସାଙ୍ଗରେ ନେଇଯିବି, ସମସ୍ତଙ୍କ ପାଇଁ ହଳେ ହଳେ କଠଉ ଆଣିବୁ? ଦି ହଳ, ଗୋଟାଏ ଗାଈର କେଇ ହଳ କଠଉ ଦରକାର? ଦି ହଳ, ପଛ ଗୋଡ଼ରେ ଦି, ଆଗ ଗୋଡ଼, ସବୁ ଗାଈ ପାଇଁ କଠଉ ଆଣିପାରିବୁ କି? ମା କହିଲା, ଆରେ ଇଏ କି କଥା କହୁଛୁ? ନା ଯଦି ସବୁ ଗାଈଙ୍କ ପାଇଁ କଠଉ ଆଣିବୁ ତାହେଲେ ମୋ ପାଇଁ ଦି ହଳ କଠଉ ଆଜି ମଗା। ମା କହିଲା ଏମିତି ହେଇପାରିବି? କହିଲା ମୁଁ ବି ଆଉ ଲଗେଇବିନି। ଆପଣ ଦେଖିବେ ଶ୍ରୀକୃଷ୍ଣଙ୍କ ପାଦରେ କୋଉଠି କଠଉ ନାହିଁ କି ଜୋତା ନାହିଁ। କାହିଁକି ଜାଣିଛନ୍ତି ନା? ତାଙ୍କ ପ୍ରିୟଜନ ଦୁଃଖ ଭୋଗୁଥିବେ, ସିଏ ସୁଖରେ ରହିବନି। ଭକ୍ତମାନେ ଏମିତି ବସିଥିବେ, ସେ ଉଚ୍ଚାରେ ଗଦି ପକେଇ ବସିବନି। ଯିଏ ଗୁରୁ, ଯିଏ ଭଗବାନ, ସିଏ କେବେ ସୁଖରେ ରହିବନି। ଦେଖନ୍ତୁ ଆପଣ, ସିଏ ଭକ୍ତ ପାଇଁ ସବୁବେଳେ ଦୁଃଖୀ, ସେ ଭକ୍ତର ଦୁଃଖରେ ସଦା ସର୍ବଦା ଦୁଃଖୀ। ଯିଏ ଆପଣଙ୍କର ଅତି ପ୍ରିୟଜନ, ଆପଣ ଭଲ ଭାବରେ ମନେ ରଖିଥିବେ, ଦୁନିଆରେ ଯିଏ ଆପଣଙ୍କର ପ୍ରିୟଜନ ସିଏ ଆପଣଙ୍କ ଦୁଃଖ ସମୟରେ ଆପଣଙ୍କ ପାଖରେ ଥାଏ ଆଉ ରହିବ। ହେଲା, ଯିଏ ଆପଣଙ୍କର ଅତି ପ୍ରିୟ ସିଏ ଆପଣଙ୍କର ଦୁଃଖ ଆଉ ଯନ୍ତ୍ରଣାର ସାଥୀ। ଯିଏ ଆପଣଙ୍କର ଧନର ପ୍ରିୟ ସିଏ ଆପଣଙ୍କ ସୁଖ ସମୟରେ ଆପଣଙ୍କ ପାଖରେ ରହିବ। ଯିଏ ଆପଣଙ୍କର ଅତି ଆପଣାର ସେ ଦୁଃଖ ସମୟର ସାଥୀ, ସେ ଅନ୍ତରର ବେଦନାକୁ ଆପଣଙ୍କର ଜାଣି ପାରୁଥିବ, ସେ ହେଉଛି ପ୍ରକୃତ ସାଥୀ। ଭଗବାନ ହେଉଛନ୍ତି ପରମ ମିତ୍ର। ଭଗବାନ ଆମର ପରମ ମିତ୍ର, ଯିଏ ଆମ ପାଖରେ ରହନ୍ତି। ଗାଈ ଜୋତା ପିନ୍ଧିଲେନି ବୋଲି ଭଗବାନ ବି ଖାଲି ପାଦରେ ଗଲେ। ଏ ହେଉଛନ୍ତି ଭଗବାନ। ବୋଲାନ୍ଦେ କବାର। ତେଣୁ ଭଗବାନ କୃପା କରନ୍ତି ଏଇଭଳି। ସେଇପାଇଁ ଭଗବାନ ଆଦୌ ଏଇଭଳି ଅବସ୍ଥାରେ ଚାଲନ୍ତି। ଦେଖନ୍ତୁ ତାପରେ ଭଗବାନ କ'ଣ କଲେ? ଶଙ୍ଖାସୁରକୁ କ'ଣ କଲେ? କୃପା କଲେ। କିଛି ସମୟ ପାଇଁ ତୁ ମୋ ପାଖରେ ରହିଛୁ ମାନେ ମୁଁ ତତେ ଏମିତିଆ ପଦବୀ ଦେବିରେ ଯେ କି ଜଗତରେ ସବୁ ହାଡ଼କୁ ଲୋକ କ'ଣ କରିବେ? ଅଶୁଭ କହି ତ୍ୟାଗ କରୁଥିଲା ବେଳେ ତୋ ହାଡ଼କୁ ମୋ ମନ୍ଦିରରେ ଆଗେ ପୂଜା ହବ। ଆଗେ ଶଙ୍ଖ ପୂଜା ହେଲେ ତାପରେ କ'ଣ ହବ? ଭଗବାନଙ୍କ ପୂଜା ହବ। ଶଙ୍ଖାସୁର ଭଗବାନ ଠାରୁ ଏ ବରଦାନ ପ୍ରାପ୍ତ ହେଲା। ହଁ, ଧରଣୀ ଶସ୍ୟ କହିଲେ କହନ୍ତି କରୁଣା ସାଗର, ଆଉ ଭପ୍ରିୟେ ଶୁଣ ଧର୍ମ ସାର। କୃତ ଯୁଗରେ ମହାରାଜା ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି ଦୁଷ୍ଟ ଦାନବ ଦର୍ପ ହରି। ଆଉ ଆ ବିଷ୍ଣୁର ଅଙ୍ଗୁ ଅବତାର, ତେଣୁ ବିବେକ ନୃପବର। ବେଦ ନାରଦ ମୁନିଙ୍କ ଅଗ୍ରତେ ଧର୍ମ ପୁଚ୍ଛନ୍ତି ନିତ୍ୟ ନିତ୍ୟ। ଦିନେକ ଆସ୍ଥାନେ ବସାଇ ମୁନିକି ବୋଲେ ନର ସାଇଁ, ହେ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। କହ କେବଳ ଧର୍ମ ପ୍ରାଣୀ ଅନ୍ତେ କୃତାନ୍ତ ଲୋକ ଜିଣି ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣି ନ ପଡ଼ନ୍ତି ସଂସାରେ। କଣ କଲେ ନା ପୃଥ୍ୱୀରାଜା ନାରଦ ମୁନିକୁ ଉଚ୍ଚ ସିଂହାସନରେ ବସେଇ ତାଙ୍କ ପାଦକୁ ପୂଜା କରି କଣ କଲେ? ଜ୍ଞାନ ପଚାରିଲେ। ପୂର୍ବ କାଳରେ କଣ କରାଯାଉଥିଲା? ମୁନି ସନ୍ଥଙ୍କ ନିକଟକୁ ରାଜାମାନେ ଯାଉଥିଲେ। ତଦବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ସେଇପାଇଁ ବର୍ତ୍ତମାନର କଥା କାହା ଭିତରେ କାମ ଦଉ, ଡାକି ଡାକି ଜବରଦସ୍ତ ବସାଯାଉଛି। କିନ୍ତୁ ଆଗ କାଳରେ କଣ ହଉଥିଲା ନା ସନ୍ତମାନଙ୍କ ନିକଟକୁ ଯାଉଥିଲେ, କଣ କରୁଥିଲେ? ଜ୍ଞାନର ପିପାସା ନେଇ। ଆପଣ ଚିନ୍ତା କରନ୍ତୁ, ଶୋଷ ପାଖକୁ ପାଣି ଯାଏ ନା ପାଣି ପାଖକୁ ଶୋଷ ଆସେ? ଆପଣ ଶୋଷ କରୁଛି, ପାଣି ଆପଣଙ୍କ ପାଖକୁ ଆସିବ ନା ଆପଣ ପାଣି ପାଖକୁ ଯିବେ? ହଁ, ଏବେ କଣ ହଉଛି ନା ଯାଚଜ୍ଞା ମାନ ନାଶାୟ, ଯାଚି ଯାଚି ଯୋଉ ଜ୍ଞାନ ଜବରଦସ୍ତ ଦିଆଯାଉଛି ତାହା କାହାର କଲ୍ୟାଣ ହଉ ନାହିଁ।
ସେଇ ପାଇଁ କୁହାହେଇଥିଲା, ଆପଣ ଯଦି ଗୋଟେ ମାଠିଆକୁ ନେଇକିରି ଯିବେ, ପାଣି ଭର୍ତ୍ତି କରି ହରିଦ୍ୱାର ଯିବେ, ହରିଦ୍ୱାର ଯାଇକିରି ଗଙ୍ଗାରେ ପୁରା ଇଆଡ଼ୁ କୋଉ ପାଣି, ମ୍ୟୁନିସିପାଲିଟି ପାଣି ଭର୍ତ୍ତି କରି ନେଇଛନ୍ତି, ଯେତେ ଗଙ୍ଗା ନଈରେ ବୁଡ଼େଇଲେ ଏତିକି ଟିକେ ବି ଗଙ୍ଗା ପାଣି ଆପଣଙ୍କର ଆସିବନି, କାରଣ ତା ଭିତରେ ଟୋଟାଲ ମ୍ୟୁନିସିପାଲିଟି ପାଣିରେ ଭର୍ତ୍ତି ହେଇଛି। ଯଦି ଆପଣ ଗଙ୍ଗା ପାଣି ଆଣିବା ପାଇଁ ଚେଷ୍ଟା କରନ୍ତି, କ'ଣ କରିବା ପାଇଁ ପଡ଼ିବ? ଟୋଟାଲ କଟକରୁ ମାଠିଆକୁ ଫାଙ୍କା କରି ପୋଛି ପାଛି ଭଲକିରି ନେଇକିରି ଫାଙ୍କା କରିକିରି ସେଠି ବୁଡ଼େଇଲା ପରେ ଆପଣ ପୁରା ଫୁଲ ଭର୍ତ୍ତି କରି ଗଙ୍ଗା ଜଳ ମାଠିଆଏ ନେଇକିରି ଆପଣ ସିଆଡ଼ୁ, ଯଦି ଏତେ ବାଟ ଜ୍ଞାନ ଅଛି ଆପଣଙ୍କର, ଏଠି ବସିଲେ ଜ୍ଞାନ ଆପଣ ଭିତରକୁ ଯିବ ନା ଆନନ୍ଦ ଦବ ନା ଇଏ ଜାଗା ଭଲ ଲାଗିବ, ସିଧା ଚାଲିବ। ଆଉ ଭଲ ଲାଗୁନି, ଚାଲ ଚାଲ, ଆଉ କାହିଁକି ଆସିଲ? ତେଣୁ ଭଗବାନ କହୁଛନ୍ତି, ଏଠିକି ଯେତେବେଳେ ଆଉଛ ସେଇ ଦୁଆର ମୁହଁରୁ ଯାହା ଜାଣିଛ ସବୁ ଭୁଲି ଯାଇକିରି ଆସ, ତାହେଲେ ଆନନ୍ଦ ପାଇବ। ସେଇପାଇଁ କ'ଣ କଲେ ପ୍ରୁଥୁ ରାଜା ନା ନାରଦଙ୍କୁ ଉଞ୍ଚା ଜାଗାରେ ବସି ତଳେ ବସି ପାଦ ସେବା କରି ପଚାରିଲେ, ଟିକେ କ'ଣ ମତେ ଭଗବାନଙ୍କ କଥା କୁହନ୍ତୁ, ଯାହା ଶୁଣିଲେ ଆଉ ଦ୍ୱିତୀୟ ବାର ମୁଁ ଜନ୍ମ ନେବି। ଆମେ କ'ଣ କହୁଛୁ? ଆମେ ପୂଜା କରୁଛୁ ଯେମିତି ଏତେ ଦେଇଦିଅ ମୁଁ ଆଉ ଯେମିତି ଖଟରୁ ତଳକୁ ଓହ୍ଲେଇବି ନାହିଁ। ଓଲଟା କଥା ମାଗୁଛୁ। କହିଲେ ଆରେ ଓହ୍ଲେଇବୁନି, ନ ଓହ୍ଲା, ନ ଓହ୍ଲେଇଲେ ସବୁବେଳେ ଯଦି ଏମିତି ରହିବୁ ପାରାଲିସ୍ ହେଇଯିବ। ଗୋଟେ ଏମିତି ଚାଲିଲେ ସିନା ହବ। ହଁ, ତୁ ସବୁବେଳେ କୋଉ ଖଟ ଉପରେ ରହୁଛୁ, ସେଇଠି ପାଣି ପାଣି ଟିକେ ଦିଅ, ଖାଇବା ଟିକେ ଦିଅ, ଗାମୁଛାଟା ଆଣିଦେଲ। ଭଗବାନ କହିଲେ ଆରେ ରେ ରେ ରେ, ୟା ଅଙ୍ଗଟା କାମରେ ଲାଗୁନି, ଆକୁ ଅଚଳ କରି ଦବା। ଯଦି କାମ ନ ଲାଗିଲା କ'ଣ ହବ? ଯଦି ଆମେ ହରିବୋଲ ପକେଇଲେ ହାତ ଏମିତି ନ ଟେକିବେ, ଆର ଜନ୍ମ ଭଗବାନ କ'ଣ କରିବେ? ଆଉ ହାତ କାହିଁ ଦବା, ଆଉ ହାତ ଦବା ନା, ହାତ ତ କାମରେ ଲାଗୁନି, ହରିବୋଲ ପକେଇଲା ବେଳକୁ ତ ଉପରୁ ଟେକୁନି, ଆକୁ ଏଉଠୁ କ'ଣ କରିବା, ଦି ଖଣ୍ଡ ଆଉ ଦବାନି, ଜଗନ୍ନାଥ କରିଦବା। ତେଣୁ ଚିନ୍ତା କରନ୍ତୁ, ଯାହା ଯାହା ଦେଇଛନ୍ତି ଭଗବାନ ତାକୁ ସବୁ ସତ୍କର୍ମରେ ଲଗେଇଲେ ଆଉ ଆପଣଙ୍କ ଠାରୁ ଛଡ଼େଇ ନେବେନି ଭଗବାନ। ଦୃଷ୍ଟି ଶକ୍ତି ଥିବ, ଶ୍ରବଣ ଶକ୍ତି ଥିବ, ଯଦି କଣ୍ଟିନ୍ୟୁ ଆପଣ ହରି କଥା ଶୁଣୁଥିବେ, ସବୁ ଠିକ ଠାକ ଚାଲିବ, ମୃତ୍ୟୁ ପର୍ଯ୍ୟନ୍ତ ଠିକ ରହିବେ। ତେଣୁ ପ୍ରଣିପାତ କରି ପଚାରିଲେ, ମତେ କୁହନ୍ତୁ। କହିଲେ ସେ କେବଳ ଧର୍ମ ପୁଣ ମୁନି କହନ୍ତି ରାୟେ ଶୁଣ, କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। କହିଲେ ଅଶେଷ ଜନ୍ମ ପାପ ହରେ ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ, ଏମନ୍ତ ଧର୍ମ ଯହିଁ ସିଦ୍ଧି ଶୁଣ ହେ ବ୍ରତ ରାଜ ବିଧି। ପୂର୍ବେ ବିଧାତା ପଦ୍ମଯୋନି ବିଷ୍ଣୁ ଆବେଶ ଶିରେ ଘେନି, ଅମର ସଭା ମଧ୍ୟେ ବସି କାର୍ତ୍ତିକ ଧର୍ମ ପରଶଂସି, ଯାହା କହିଲେ ବିଧି ମତେ ସେ କଥା ଶୁଣ ଏକ ଚିତ୍ତେ। ଆଶ୍ୱିନ ଶୁକ୍ଳ ଏକାଦଶୀ କାର୍ତ୍ତିକ ବ୍ରତ ଉପବାସୀ, ବ୍ରତ କରିବ ଯେଉଁ ଜନ ସଂକଳ୍ପ କରି ସେହି ଦିନ, ରଜନୀ ପ୍ରାତକାଳ ଦେଖି ସତ୍ୱରେ ଶୟନ ଉପେକ୍ଷି, ଗ୍ରାମ ଉପାନ୍ତେ ନୈଋତେ ଗମିବ କର୍ମାଣି ନିମନ୍ତେ, ସେଇ ଦିଗକୁ ମୁଖ କରି ଉତ୍ତରେ ତିନି ତାଳି ମାରି, ଅଧୋବଦନେ ତୃଣାସନେ କର୍ମାଣି ବସିବ ମୌନେ। କହିଲେ ମଳମୂତ୍ର ତ୍ୟାଗ କରୁଥିଲା ବେଳେ ପାଟି ବନ୍ଦ କରିବ, ନହେଲେ ସେଇଠି ପାଇଖାନା ଭିତରୁ ଆବାଜ ଛାଡୁଥିବ। କୋଉ କୋଉ ଜାଗାରେ ମୌନ ରହିବ ଶାସ୍ତ୍ର ନିର୍ମାଣ ନିଧାନ କରିଛନ୍ତି। ଆପଣ ଆଧ୍ୟାତ୍ମିକ କାର୍ଯ୍ୟରେ ପୂଜା କରୁଥିଲା ବେଳେ ସମ୍ପୂର୍ଣ୍ଣ ମୌନ ରହିବେ। ଭଗବାନଙ୍କ କଥାରେ ଯଦି ସେ ଉଠିଗଲା ସେ ଯାଉ, ତାକୁ କିଛି କହିବା ଦରକାର, ସେ ଯାଉ, ଶୀଘ୍ର ପଳେଇ ଯିବା ଦରକାର। ଆଉ ଯିଏ ତା ପଛରେ ଯାଉଛି ଯାଉ, ତା ଷ୍ଟେପିନ୍ ପଳେଇଯିବ। ଯିଏ ଯାଉଛି ଯାଉ, କିଛି ତାକୁ ବସିବା ପାଇଁ କହିବେନି, କ'ଣ କାମ ଅଛି ବୋଲି ପଚାରିବେନି, ତୁରନ୍ତ ଯାଉ। କାରଣ ତାକୁ ଭଗବାନ କ'ଣ କରୁଛନ୍ତି, ତାର ଡ୍ୟୁ ଖତମ, ସେ ଯାଉ। ତାକୁ କହିଲେ ତୋର କାମ ନାହିଁ, ତୁ ପଳା। ହେଲା। ଭଗବାନ ପୁରା ଭଗବାନ ବୈଜ୍ଞାନିକ ଜାଣିନାହାନ୍ତି ଆପଣ, ଆମେ ଜାଣିପାରିବାନି, ଭଗବାନ ସବୁ ବ୍ୟବସ୍ଥା କରିଦେବେ, ଇଏ ପଳେଇ ଯାଉ। ଏମିତିଆ ଝଗଡ଼ା ଲଗେଇଦେବେ ତମ ତମ ଭିତରେ, ଆଉ କାହିଁ ଆସିବିନି, ସେ ତାର ପଳେଇଥିବ, ସେ ତାର ଭଗବାନ ତାଙ୍କର ଡ୍ୟୁ। ଚିନ୍ତା କରନ୍ତୁ, ସେଇଟା ଯିଏ ଗଲା ଆପଣ ଜାଣିବେ ସେ ଗଲା, ତାକୁ ଡାକିବେନି ଆଉ ଆସେ ବୋଲି, ଡାକିଲେ ଅସୁବିଧା, ସେ ଯାଉ। ଯିଏ ଆସିଲା ଆସିଲା ଗଲା, ତା ଆଡ଼କୁ ଅନେଇବେନି, ଭଗବାନ ଆଡ଼କୁ ଅନେଇବେ ଉଚ୍ଚାରେ। ହଁ, ଭଗବାନ କହୁଛନ୍ତି ଯେତେବେଳେ ଭଗବାନଙ୍କ କଥା ହଉଥିବ, ପୂଜା ହଉଥିବ, ତମେ ସେ ଦିନ ସାଇଲେଣ୍ଟ ରହିବ। ଯଦି ପାଟି କର ଭଗବାନ ସେ ସ୍ଥାନ ଛାଡ଼ି ପଳେଇ ଯିବେ। ଦେଖିବେ ଆପଣ ମୁନି ସାଧୁମାନଙ୍କୁ ଯେତେବେଳେ ପୂଜା ହଉଥିବ ପୁରା ଚୁପଚାପ, ପୁରା ଚୁପଚାପ। କାହିଁକି ନା ଭଗବାନଙ୍କ ଭିତରେ କ୍ରୋଧ ସୃଷ୍ଟି କରାନ୍ତିନି। ଯେତେବେଳେ ଆମେ କଥାବାର୍ତ୍ତା ହବୁ ଭଗବାନ ଭିତରେ କ୍ରୋଧ ସୃଷ୍ଟି ହେବ, କ'ଣ ନାହିଁ ସେ କ'ଣ କରିଦେବେ।
ତେଣୁ ଭଗବାନଙ୍କ ପୂଜା ସତ୍ସଙ୍ଗ ବେଳରେ ପୁରା ପିନ୍ ଡ୍ରପ୍ ସାଇଲେନ୍ସ, କିଛି କହିବେନି କାହାକୁ। ଯିଏ ଯିବା କଥା ପଳେଇ ଯାଉ, ଯିଏ ଆସିବା କଥା ଆସୁ, ଯିଏ ରହିଲେ ଆପଣ ଯିଏ ଆସୁଛି ତା ଆଡ଼କୁ ଟିକେ ଟିକେ ଜଣେ ଜଣେ ମା ଅନଉଛନ୍ତି, ଅନେଇବନି। ସେ ଯିଏ ବ୍ରହ୍ମା ଆସୁ ବି, ବ୍ରହ୍ମା ଆସୁ ବି ତା ଆଡ଼କୁ ଅନେଇବନି, କାରଣ ଆପଣ ବ୍ରହ୍ମାଙ୍କ ବୋପା ପାଖରେ ବସିଛନ୍ତି, ଆପଣଙ୍କ ଦୃଷ୍ଟିଟା ତା ଆଡ଼କୁ ଥାଉ, ଆପଣ କାହାକୁ ଅନେଇବେନି। ଯିଏ ଆସୁ, ବ୍ରହ୍ମା ଆସୁ, ଆଉ ଜଣେ ଜଣେ ଆସିଲେ ଉଠି ପଡ଼ିକି ତାଙ୍କୁ ମୁଣ୍ଡିଆ, ଜମାରୁ ନୁହେଁ। ଭଗବାନ କହିଛନ୍ତି ଭଗବାନଙ୍କ ସାମ୍ନାରେ ଆଉ ଦ୍ୱିତୀୟ ଭଗବାନ କେହି ନାହିଁ। ଉଠିବେନି, ହାତ ଉଠିବେନି। ଆପଣ ଭଗବାନଙ୍କ ସେବା କରୁଥିବେ, ସିଏ ବି ଆସିକି ବସୁ। ହଁ, କାରଣ ଏଠି ଭଗବାନଙ୍କ ସେବାରେ ଆପଣ ଅଛନ୍ତି ନା, ଏଠି କାହା ଅଧୀନରେ ଆପଣ ନାହାନ୍ତି। କିଛି କହିବା ଦରକାର ନାହିଁ, ବସନ୍ତୁ ଚୁପଚାପ। କିଏ ଆସିଲେ କାହାକୁ ଅନେଇବେନି, ପୁରା ସାଇଲେଣ୍ଟ। ଯଦି ଆପଣ ପାଟି କରନ୍ତି ଭଗବାନ ସ୍ଥାନରେ ରହିବେ ନାହିଁ। ଭଗବାନ କହିଲେ ଏ ସମୟରେ ପାଟି କରନ୍ତିନି, ପୂଜା ସମୟରେ, ମଳମୂତ୍ର ତ୍ୟାଗ କରିବା ସମୟରେ କଥାବାର୍ତ୍ତା କରନ୍ତିନି। ଦୁଇ ଜଣ ଲୋକ କଥାବାର୍ତ୍ତା ହେଉଥିବେ, ଆପଣ ସିଆଡ଼ୁ ଆସିଲେ ମଝିରେ କ'ଣ ହେଲା, କ'ଣ କ'ଣ କାହିଁକି, କିଛି କହିବେନି, ଏଠି ଠିଆ ହେବେ। ଯଦି ସେ ଲୋକ ଆପଣଙ୍କୁ ପଚାରିଲା, ଆପଣଙ୍କ ଏଠି ଏମିତି ଆଙ୍ଗୁଳି କରିବେ, ସଂକେତ ଦେବେ। ଯଦି କହିଲା କିଛି କହିବେ, ନହେଲେ ସେ ଜାଗାରୁ ପଳେଇ ଯିବେ। ଦୁଇ ଜଣ କଥା ହେଲା ଭିତରେ ପଶିବେ ନାହିଁ। ତୃତୀୟତଃ, ଯେତେବେଳେ ଗୁରୁଦେବ ଉପଦେଶ ଦଉଥିବେ ସେ ମୁହୂର୍ତ୍ତରେ ଆପଣ କେବଳ ଶ୍ରବଣ କରିବେ, କେବଳ ଶ୍ରବଣ କରିବେ, କିଛି କହିବେନି। ଯାହା ପଚରା ହେବ କଥା ସରିଲା ପରେ ଏକାନ୍ତରେ ଗୁରୁଙ୍କୁ ପଚାରିବେ। କାରଣ କ'ଣ ନା ସମସ୍ତଙ୍କୁ ସବୁ କଥା ଜଣା। ଯଦି ଗୁରୁଦେବଙ୍କୁ ଜଣା ନଥିବ, ଆପଣ କୋଉଠି ପଢ଼ି ଦେଇଥିବେ, ସବୁ ବହି କ'ଣ ସମସ୍ତେ ପଢୁଛନ୍ତି କି? ଯଦି ନ କହିପାରିଲେ ଗୁରୁଙ୍କ ମନରେ ଯୋଉ ଆଘାତଟା ଆସିବ ନା, ସେ ଆଘାତ ସର୍ବନାଶ କରେଇଦବ। କେବେ ବାହାଦୁରିଆ ଦେଖେଇ କୌଣସି ସଭାରେ କୌଣସି ମହାତ୍ମାଙ୍କୁ ପ୍ରବଚକକୁ କିଛି କୋଶ୍ଚିନ୍ ପଚାରିବେନି, ମନେ ରଖିଥାନ୍ତି। ଯଦି ପଚାରିବାର ଥିବ ତାଙ୍କୁ ଏକାନ୍ତରେ ଯାଇ ଦେଖା କରିବେ, ଏବଂ ଯାହା ଜାଣିଥିବେ ତାହା କେବେ ପଚାରିବେ। ଆପଣ ଭାବି ଗୋଟେ ବାହାଦୁରିଆ ଜଣେ ଦେଖାନ୍ତିନି, ଏଇଟା ଦେଖିବା କହିପାରୁଛି କି ନାହିଁ। ଯଦି ଜାଣିଥିବେ କେବେ ପଚାରିବେ। ଜାଣିଥାଇ ଯଦି ପଚାରନ୍ତି ବ୍ରହ୍ମହତ୍ୟା ପାପ ଲାଗିବ। ଯୋଉଟା ନ ଜାଣିଛନ୍ତି ତା ବିଷୟରେ ଆପଣ ଜିଜ୍ଞାସା କରିବେ, ତାଙ୍କୁ ପୁଣି ଏକାନ୍ତରେ, କେବେ ତାଙ୍କୁ ଲୋକଙ୍କ ସାମ୍ନାରେ ପଚାରିବେ। ଯଦି ସେ ନ କହିପାରିଲେ ତାଙ୍କ ମନରେ ଯୋଉ ଆଘାତ ଆସିବ ନା, ଭଗବାନଙ୍କ କଥା ଭଙ୍ଗ ହେଇଗଲା, ତାପରେ ବ୍ରହ୍ମହତ୍ୟା ଦୋଷ ସେଇ ବ୍ୟକ୍ତିକି ଲାଗିବ, ମନେ ରଖିଥାନ୍ତୁ। ଆଉ କ'ଣ କହିଲେ? ଦନ୍ତ ଧାବନେ, ଆପଣ ଦାନ୍ତ ଘଷୁଥିଲା ବେଳେ କେବେ ହେଲେ ପାଟି କରିବେ ନାହିଁ। ଆଉ ଗର୍ଭାଧାନ ସମୟରେ କେବେ ପାଟି କରିବେ ନାହିଁ। ହଁ, ଆଉ ସଭା ଭିତରେ ଅବାଞ୍ଛିତ ଭାବରେ ଉତ୍ତର ଦେବେନି। ପଚାରିବେ, ପରମିଶନ ନେବେ ସଭାପତି, ମୁଁ କହିବି କି? ଯଦି ପରମିଶନ ଦେଲେ କହିବେ, ଯଦି ନଦେଲେ ଆପଣ ଚୁପଚାପ ଜାଣିଥିଲେ ବି ବସନ୍ତୁ, ମଙ୍ଗଳ ହବ ନା ନାଇଁ? ଭଗବାନ ଏକଥା କହିଲେ। ତେଣୁ ପ୍ରଣାମ କରି ପୁଛା କଲେ କୋଉ ଧର୍ମ ଦରକାର, କେମିତି କରିବା ଦରକାର। ତାପରେ କ'ଣ କହିଲେ ନାରଦ ଭଗବାନ? କହିଲେ ପୂର୍ବ, କହିଲେ ସେହି ଦିଗକୁ ମୁଖ କରି ଉତ୍ତରେ ତିନି ତାଳି କରି ଅଧୋ ବଦନେ ତୃଣାସନେ ବସିବ, କର୍ମା ବସିବ ମୌନେ, ପାତ୍ରେ ଉଦକ ଥିବ ନେଇ, ମୂର୍ତ୍ତିକା କିଛି ଥିବ ଥୋଇ, ଶୌଚ ହେବ ବେନି ଯୋଗେ, ତ୍ରୟ ଗୁହ୍ୟରେ ଏକ ଲିଙ୍ଗେ, ବାମ ହସ୍ତରେ 10 ବାର ଆଉ ଶପଥ ବେନି କର ସ୍ଥଳ। ଏବେ ଆମକୁ କରୋନା କହିଲା ମଳତ୍ୟାଗ ପରେ ହାତକୁ ଭଲକିରି ସଫା କର। ଭଗବାନ ପଦ୍ମପୁରାଣରେ ଲକ୍ଷେ ବର୍ଷ ଆଗରୁ କହିଥିଲେ, କହିଲେ ହାତକୁ ସବୁବେଳେ ପରିଷ୍କାର ରଖନ୍ତୁ, ବାହାରୁ ଆସିଲା ପରେ ଗୋଡ଼ ଧୋଇ ଘର ଭିତରେ ପଶନ୍ତୁ, ଜୋତା ଥିବ ଖାଇବ, ଯଦି ପାଣି ନେଇଗଲେ ଆମେ ଜୋତା ପିନ୍ଧା ଆମର ଦରକାର ନାହିଁ। ଭଗବାନ କୋଉ ଦିନ ଆଗରୁ କହିଥିଲେ ଏସବୁ। କହିଲେ ମୂର୍ତ୍ତିକାକୁ 10 ବାର ହାତରେ ମକଚି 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 ହାତକୁ ଧୋଇବ। ପୂର୍ବ କାଳରେ ନଥିଲା ୱାଶ, ତେଣୁ ମୂର୍ତ୍ତିକାକୁ ସଫା କରିବା ପାଇଁ ବନ ମାଟିକି ଲୋକମାନେ ବ୍ୟବହାର କଲେ। 10 ବାର ତଳ ଉପର କରି ରିଗିଡ଼ିକିରି ହାତକୁ ଧୋଇବ। ଆମେ କ'ଣ କରୁଛୁ? ମଳତ୍ୟାଗ କରିନି ନା। ପରିଷ୍କାର ପରିଚ୍ଛନ୍ନତା ଉପରେ ଭଗବାନ କେତେ ଗୁରୁତ୍ୱ ଦେଇଥିଲେ। ଅପରିଷ୍କାର ମଣିଷମାନେ ଆପଣ ଭାବିବେ ଯେଉଁମାନେ କ'ଣ ତାକୁ କହନ୍ତି ଆମ ଗାଉଁଲି ଭାଷାରେ ଜାଣିଛନ୍ତି ନା, କ'ଣ ଗୋଟେ ଭାଷା କହନ୍ତି ତାକୁ, ମୁଁ କାଲି କହିବି ଆପଣଙ୍କୁ। ଯେଉଁମାନେ ଏଇଭଳିଆ କାମ କରନ୍ତି, ମାନେ କ'ଣ, ସେଇଠି ଖାଇବା ଅଇଁଠା ପଡ଼ିଥିବ, ସେଇଠି ଭଣ ଭଣ ମାଛି ହେଉଥିବ, ସେଇଠି ଖାଇଯିବେ, ସେଇ ବାଁ ହାତରେ ନେଇକିରି କିଏ ନେଇ ଆଇଲାଣି, କିଏ ଡାହାଣ ହାତରେ ଦେଇଦେଲାଣି, କିଏ ଖଣ୍ଡେ ଖାଇକିରି ଆଉ କାହାକୁ ଦେଇଦେଲାଣି। ଏଇଭଳିଆ ଲୋକଙ୍କ ପାଖରେ ଭଗବାନ କେବେ ରହିବେ ନାହିଁ। ଅପରିଷ୍କୃତ ମଣିଷଙ୍କ ପାଖରେ କେବେ ବି ଭଗବାନ ରହନ୍ତିନି। ସ୍ୱଚ୍ଛତାକୁ ପ୍ରାଥମିକତା ଦିଅନ୍ତି ଭଗବାନ। ସେଇପାଇଁ ଶ୍ରୀୟା ଚଣ୍ଡାଲୁଣୀ ଘରକୁ ଆଗେ ତରିଆ ମହାଲକ୍ଷ୍ମୀ ଗଲେ। ନନାଙ୍କ ଘର ଗଲାବେଳକୁ ନାନୀ ତାର ଏମିତି ପୂତନା ଭଳିଆ ପଡ଼ିଛି।
ଛୁଟି ତାର ପାଟିରୁ ଗରଳ ବହୁଛି। ଭାବିଲା ବୋଧେ ନନାଙ୍କ ସ୍ତ୍ରୀ ବୋଧେ ଉଠି ପଡ଼ିଥିବ ବେଳାବେଳି। ଗଲା ବେଳକୁ ସେ ତାର କାଲି ରାତିରେ ନନା କ'ଣ ଆଣିଥିଲେ ଖାଇବା ଜିନିଷ ଖାଇଦେଇ ତାର ଘଡ଼ ଘଡ଼ ହେଉଛି। ଯାହା ଘରକୁ ଗଲା ବେଳକୁ କିଏ କାହା ଚୁଟି ଖୋଲି ଯାଇଛି, କାହା ଘରକୁ ଗଲା ବେଳକୁ କାହା ଲୁଙ୍ଗି ବାହାରି ଯାଇଛି, କିଏ କୋଉଠି ପଡ଼ିଛି ତାର ଠିକ୍ ଠିକ୍ ନେଇ ଖଟ ଉପରୁ କିଏ ଗଳି ପଡ଼ି ତଳେ ପଡ଼ିକିରି ଘଡ଼ ଘଡ଼ ହେଉଛି, କିଏ ସେ ହଁ ସବୁ ପଡ଼ିକିରି ମୁର୍ଦାର ଭଳିଆ ପଡ଼ି ରହିଛି। ଲକ୍ଷ୍ମୀ କହିଲେ, ଆରେ ନନା, ତମ ଘରେ ତ ସବୁ ଏମିତି, ମୁଁ ଯିବି କୋଉଠି? ତାପରେ ଆସିଲେ ଖଣ୍ଡାୟତ ଘରକୁ, ତାପରେ ଆସିଲେ ବୈଶ୍ୟ ଘରକୁ। ଦେଖିଲା ବେଳକୁ କୋଉ ଜାଗାରେ ଶୁଚି ପବିତ୍ର। ଦେଖିଲା ବେଳକୁ ଶ୍ରୀୟା ଚଣ୍ଡାଳୁଣୀ ଘର ଫର ସଫା କରି, ଗୋବର ପାଣି ପକେଇ, ଗୁଣ୍ଡିଚା ରାସ୍ତାକୁ ପରିଷ୍କାର କରି, ପଦ୍ମ ଲେଖିକିରି ହାତ ଯୋଡ଼ି ବସିକିରି ଡାକୁଛି, ଆସ ମା, ଆସ ଆସ ଆସ। ମା କହିଲେ, ଶ୍ରୀୟା, ମୁଁ ତୋରି ଘରକୁ ହିଁ ଯିବି। ପୁରା ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ସାଙ୍ଗେ ଦୁଇ ପାଦ ଦେଇ ମାତ ପଦ୍ମେ ହେଲେ ଉଭା। କୁଡ଼ିଆ ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ହେଲା। ତାର ଅର୍ଥ କ'ଣ କୁହନ୍ତୁ? ତାର ଅର୍ଥ ଭାବୁଛନ୍ତି ଆପଣ ସାଙ୍ଗେ ସାଙ୍ଗେ ତାକୁ ମାର୍ବଲ ଘର ବନେଇଦେଲେ ନା? ଘର ତାକୁ କୁହାଯାଏ, ଖାଲି ମାର୍ବଲ ଲାଗିଲେ ନୁହେଁ, ଇଟା ଯୋଡ଼େଇ ଫ୍ୟାନ ଏସି ଲାଗିଲେ ସେ ଘର ନୁହେଁ। ଯୋଉ ଘରେ ସ୍ୱଚ୍ଛତା ନାହିଁ, ପବିତ୍ରତା ନାହିଁ, ଯୋଉ ଘରେ ଈଶ୍ୱର ଆରାଧନା ନାହିଁ, ଯୋଉଠି ଦେବତା ବ୍ରାହ୍ମଣ ଅତିଥିଙ୍କ ପୂଜା ନାହିଁ, ସେ ଘରଟା ମଶାଣି। ଶ୍ରୀୟା ଚଣ୍ଡାଳୁଣୀ ଘରକୁ ଭଗବାନ ମା ଭଗବତୀ ସାଙ୍ଗେ ସାଙ୍ଗେ ଆମେ ଭାବିଲେ କ'ଣ ନା ଗୁରୁବାର ଓଷା କରିଦେଲେ ଆମ ଘର ବି ମାର୍ବଲ ହେଇଯିବ। ଭୁଲ, ମୂର୍ଖାମି, ମିଛ। ଭଗବାନଙ୍କ ନାଁରେ ମିଛ କହିବା ଅନୁଚିତ। ବଳରାମ ଦାସ ଏଇଆ ଲେଖି ନାହାନ୍ତି। ବଳରାମ ଦାସ କହିଲେ, ଯଦି ଭଙ୍ଗା ଘର ବି ହେଇଥିବ, ପରିଷ୍କାର ପରିଚ୍ଛନ୍ନ ହେଇଥିବ, ଶୁଦ୍ଧ ପୂତ ହେଇଥିବ, ଭଗବାନ ବି ଅବତରଣ କରିବେ ସେଇ ଘରେ। ତାର ଅର୍ଥ ଏଇଆ। ତେଣୁ ଆମେ ତାକୁ ବିକୃତ ଅର୍ଥ ବୁଝିଲେ। ଆମେ କହିଲେ କ'ଣ କଲେ ନା ଲକ୍ଷ୍ମୀ ପୂଜା କାହିଁ କର? କହିଲେ ଟଙ୍କା ବଢ଼ିବା ପାଇଁ। ଆରେ ଏତେ ଲକ୍ଷ୍ମୀ ପୂଜା, ବିପିଏଲ ଲିଷ୍ଟରେ ଏତେ ନା କାହିଁକି? କାହିଁକି ଏତେ ନା? ଲକ୍ଷ୍ମୀ ପୂଜା କଲେ ଧନ ମିଳେନି। ଲକ୍ଷ୍ମୀ ଯାହା କହିଛନ୍ତି କଲେ ଧନ ପ୍ରାପ୍ତି ହବ। ଲୋକ କିନ୍ତୁ ବୁଝିଲେ ପୂଜା କରିଦେଲେ ଧନ ମିଳିବ। ପୂଜା କଲେ ଧନ କେମିତି ମିଳିବ? ଆମକୁ କର୍ମ କରିବା ପାଇଁ ପଡ଼ିବ। ଦୁଇଟି ଜିନିଷ ମନେ ରଖିଥିବେ, କର୍ମ ସହିତ ଧର୍ମର ସଂଯୋଗ ହେଲେ ଧନ ମିଳିବ। ଆଉ ସେଇ ଯୋଉ ଧନଟି ହେଉଛି ସାତ୍ବିକ ଧନ। ଯଦି ଆପଣଙ୍କ ଦେହରୁ ଝାଳ ନ ବହି ଆପଣ କୌଣସି ଧନ ରୋଜଗାର କରିଛନ୍ତି, ତାହା ଆପଣଙ୍କୁ ବିପଦକୁ ଟାଣି ନବ ଏବଂ ବାଟ ଖୋଜିବ ଯିବା ପାଇଁ। ସେ ରୋଗ ହଉ କିମ୍ବା କୌଣସି ମାଧ୍ୟମ ଦେଇ ଯିବା ପାଇଁ ପଡ଼ିବ, କିମ୍ବା ଦୁଃଖଦାୟୀ ତାକୁ ଖାଉଥିବା ମଣିଷମାନେ ସବୁ ବିତଣ୍ଡା ହେଇଯିବେ, ରାକ୍ଷସ ହେଇଯିବେ। ତେଣୁ ଭଗବାନ କ'ଣ କହିଲେ? ସ୍ୱଚ୍ଛତା, ପବିତ୍ରତା, ଆତ୍ମୀୟତା। କେବଳ ବାହାର ସ୍ୱଚ୍ଛତା ନୁହେଁ, ଅନ୍ତର ବି ସ୍ୱଚ୍ଛତା। ଯେତେବେଳେ ଭଗବାନଙ୍କ ପୂଜା କରୁଥିବେ, ଅନ୍ତରରୁ ଆପଣ ଉନ୍ମୁକ୍ତ ହେଇଯାଇଥିବେ। ଅନ୍ତରରେ ପୂଜା କଲାବେଳେ କାହା ପ୍ରତି କପଟ ରଖିକିରି ପୂଜା କରିବେ କି ମନରେ ଯେତେବେଳେ ଭଗବାନଙ୍କ କଥା ଶୁଣୁଥିବେ, କୌଣସି ଦୁର୍ଭାବନା ରଖି ଶୁଣିବେ ନାହିଁ। ରଖିଲେ ସେ କେବେ ସଫଳ ହେବ ନାହିଁ। ତେଣୁ ପବିତ୍ରତା ଦରକାର। ତେଣୁ କ'ଣ ହେଲା ନା ଭଗବାନଙ୍କୁ ପୂଜା କରି କ'ଣ କହିଲେ? କହିଲେ ରଜନୀ ପ୍ରାତଃ କାଳ ଦେଖି ଆଉ ସତ୍ୱରେ ଶୟନ ଉପେକ୍ଷୀ। ପୂଜା କରିବାର ପ୍ରକୃଷ୍ଟ ସମୟ କେତେବେଳେ କହିଲେ ଭଗବାନ? ଯେତେବେଳେ ସୂର୍ଯ୍ୟ ଉଦୟ କ'ଣ ହେଇନଥିବେ କିନ୍ତୁ ଅନ୍ଧାର ନଥିବ। ଦେଖନ୍ତୁ, ଯୋଉ ସମୟରେ ଦେଖିବେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯୋଉ କିରଣଟି, ତାହା ହେଉଛି ଭଗବାନଙ୍କର କିରଣ। ସେଇ ମୁହୂର୍ତ୍ତରେ ଉଠିବା ଆବଶ୍ୟକ। ସେଇ ମୁହୂର୍ତ୍ତରେ ଆପଣ ଶୟନ ତ୍ୟାଗ କରି, ମଳମୂତ୍ର ନିସାରଣ କରି ଆସି ପହଞ୍ଚି ଯାଇଥିବେ କୋଉଠିକି? ଭଗବାନଙ୍କ ପୂଜନ ନିମିତ୍ତ। ସେଇ ବ୍ୟକ୍ତି ହିଁ ସଫଳ ହବ। ତାପରେ କ'ଣ କରିବ ନା ଅଧୋବଦ ନେତ୍ର ଆଉ ବାମ ହସ୍ତରେ 10 ବାର ଶପଥ ବେନି କରସ୍ଥଳ, 10 ଥର ହାତକୁ କ'ଣ କରିବେ? ଧୋଇବେ 10 ଥର, ଏମିତି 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 କରି। ଆଉ କ'ଣ କରିବେ ନା କୁଳୁମୁଞ୍ଚା କରିବେ, କରି ଦାନ୍ତ ମୂଳରୁ ସବୁ ପରିଷ୍କାର କରିବେ। ତାହେଲେ ଭଗବାନ ଇଏ କାର୍ତ୍ତିକ ବ୍ରତ ସହିତ ଇଏ ହାତ ଧୋଇବା, ଝାଡ଼ା ଯିବା କଥା କାହିଁକି ଲେଖିଛନ୍ତି? ଭଗବାନ ଜାଣିଥିଲେ, ରେ ମଣିଷ, ଇଏକୁ ଯଦି ସୁସ୍ଥ ନ ରହିବ, ଇଏ ଭଗବାନଙ୍କ କଥା ବି ମୁଣ୍ଡରେ ପଶିବନି। ତେଣୁ ମନେ ରଖନ୍ତୁ, ଆମେ ଯୋଉ କହୁନୁ ହଁ, ଯାହା ହେଲା ମୋର, ଯାଉଛି ପୂଜା କରିବା ପାଇଁ, ପାଟିକି ଜାକି ଜାକିକା ଯାଉଛୁ, ମୁଣ୍ଡ ଯଦି ବୁଲେଇ ଦବ, ଭାଗବତ ସେଇ ଟାଇମରେ ଶୁଣିବ? ହଁ, ଅଣ୍ଟା ଭଗବାନ ନନା ଲୋ, ମୁଁ ମରିଗଲି, ମୁଁ କ'ଣ ଭାଗବତ ଶୁଣିବ ବାପ ଲୋ ମା ଲୋ। ହଁ, ତେଣୁ ଭଗବାନ କହୁଛନ୍ତି ଶୁଦ୍ଧ ଖାଦ୍ୟ ଗ୍ରହଣ କର, ଏମିତିରୁ ଏମିତି ହୁଅ, ହେଲା ଟିକେ ହୁଅ, ନହେଲେ ଏଇ ଆରି ଉପରେ ଏଡ଼ିକିଟି ବାଉଁଶ କାଠି ଉପରେ 1.5 କୁଇଣ୍ଟାଲ ନଦା ହେଲେ ସେ କ'ଣ ହବ? ବଙ୍କେଇଲା ଆଉ କ'ଣ। ସେଠୁ ଏମିତି ଏମିତି ଓଡ଼ିଶୀ ନାଚିଲା ଭଳିଆ ଚାଲିବେ ଆପଣ। ତେଣୁ କ'ଣ କର ନା, ଏଇଟାକୁ ଟିକେ କମାଅ ନା ନାଇଁ, ଟିକେ କମାଅ, ଟିକେ ଭଗବାନଙ୍କ କର୍ମ କର, ନହେଲେ ଯୋଗ ପ୍ରାଣାୟାମ କରି ଟିକେ ଏଇଟାକୁ ଚାରିପଟରୁ ତିନି ପଟକୁ ଆଣ, ନହେଲେ ଚାରିପଟକୁ 40 ପଟ ନିଅନ୍ତି, ଗଲେ ଆହୁରି ହେଇଯିବ। ଏଡ଼ିକି ଟିକେ କାଠି ଉପରେ ଏତେ ଖଣ୍ଡ ନଦା ହେଇଥିବ, ସେଠୁ ଓଡ଼ିଶୀ ନାଚ ଭଳିଆ ବଙ୍କି ବଙ୍କିକିରି ବଙ୍କି ବଙ୍କିକିରି ଚାଲିବ। ଭଗବାନ ଶରୀରର ସୁସ୍ଥତାକୁ ପୁରା ଦେଇଛନ୍ତି ଗୁରୁତ୍ୱ, କାରଣ ଯାହାର ଶରୀର ସୁସ୍ଥ ନୁହେଁ ତାର ମନ ସୁସ୍ଥ ନୁହେଁ, ଯାହାର ମନ ସୁସ୍ଥ ନୁହେଁ ଈଶ୍ୱର ବାଣୀ ତା କର୍ଣ୍ଣରେ ପ୍ରବେଶ କରିବ ନାହିଁ। ଇଏ ଶରୀରଟା ଆପଣଙ୍କର ନୁହେଁ, ଆପଣ ଆକୁ ଯେମିତି ଚଲେଇବେ। ଇଏ ଶରୀରଟା ହେଉଛି ଭଗବାନଙ୍କର ମନ୍ଦିର। ଆପଣଙ୍କ ଘରକୁ ବାହାରେ ମଲା କୁକୁର ପଡ଼ିଥିବ, ମୁଁ ଆସିବି କହିବି ଭାଇ ଏ ମଲା କୁକୁରଟାକୁ ନେଇ ଘରକୁ ନେଇ ଥୋଇଲ, ଆଣିବ? ଆଚ୍ଛା, ମଲା କୁକୁରକୁ ଆଣ, ମଲା କୁକୁଡ଼ାକୁ କିନ୍ତୁ ଭିତରେ ପୁରଉଛ? ଯୋଉଠି ଶବକୁ ବାପ ମଲା ବେଳକୁ ସାଙ୍ଗେ ସାଙ୍ଗେ ତାକୁ ନେଇଯାଅ। ଆରେ ବାପା ବା ବାପାଙ୍କୁ ନିଅନି, ବାପା ବାପା ହଉ କି ଚୋପା ହଉ, ଗନ୍ଧ ଚାଲିଲାଣି, ତାକୁ ନେଇ ପକା ବାହାରେ। ଦିଟା ଜିନିଷକୁ ଫୋପଡ଼ା ହବ, କ'ଣ କୁହନ୍ତୁ? କ'ଣ ଦିଟା? ଆଉ ସବୁ ଜିନିଷକୁ ସାଇତି ରଖେ ମଣିଷ। କ'ଣ କ'ଣ ସାଇତି ରଖେ? ସୁନା ଯଦି ଏତେ ଖଣ୍ଡ ହେଇଗଲା, ଆପଣ କହିବେ ନାଇଁ ଖଣ୍ଡେ ବାହାରେ ପକେଇ ଦିଆ, କେବେ ପକେଇବେନି। ନୋଟ ଯଦି ଏତିକି ହେଇଗଲା, କହିଲା ନାଇଁ 10ଟା ଖଣ୍ଡ ନେଇ ବାହାରେ ପକେଇ ଦେଇ ଆଇଲୁ। ଏଗୁଡ଼ାକୁ ଗଦା କରାଯାଏ। ଦିଟା ଜିନିଷ ଭଗବାନ ଗଦା କରେଇ ଦେବେ। କ'ଣ ସେ ଦିଟା ଜିନିଷ ଭଲ ଭାବରେ କୁହନ୍ତୁ? ଗୋଟା ହେଲା ଡେଡ୍ ବଡି, ବାପା ଚୋପା କୋପା ମଲା ମାନେ ତାକୁ ନେଇ ବାହାରେ ପକା, ରଖିବେ। ଯଦି କିଛି ନ ଗନ୍ଧ ହନ୍ତା, ମୋ ବାପା ଏଇଠି ବସିକିରି ଥାନ୍ତୁ, ମରିଥାନ୍ତୁ ବରଂ ଏଇଠି ବସିକିରି ମରିକି ନେଇ କିଏ ପକେଇବ ଆଉ? କିନ୍ତୁ ମଲା ପରେ ନୀଳ ପଡ଼ି ଦୁର୍ଗନ୍ଧ ହବାକୁ ବାପା ହଉ କୋପା ହଉ ଚୋପା ହଉ ପକା ତାକୁ। ଆଉ ଗୋଟେ ହେଲା ଖାଦ୍ୟ ଦ୍ରବ୍ୟ। ଯଦି ସବୁଦିନେ ରହନ୍ତା, ଆପଣଙ୍କ ଏଥରକ ଯୋଉ ସେଉ ଅଙ୍ଗୁର ଫଳିଛି ବାଡ଼ିରେ, କାକୁଡ଼ି, ତାକୁ କାହାକୁ ଦିଅନ୍ତିନି, ଦିଅନ୍ତେ କୁଟା ଭଳିଆ ଗଦା କରି ରଖାନ୍ତେ, ଆମର 10 ବର୍ଷ ଖାଇବା। ଯେମିତି ପଇସାକୁ ଆପଣ ରଖୁଛନ୍ତି କ'ଣ ପାଇଁ? 50 ବର୍ଷ ପାଇଁ ରଖୁନାହାନ୍ତି? ରଖୁନାହାନ୍ତି? ରଖିଲେ କେହି କହିବେ ନାହିଁ ମୁଁ ଅଧିକା ପଇସା ହେଲାଣି ନେଇଯା ଫୋପାଡ଼ି ଦେବି। କିନ୍ତୁ ଦିଟା ଜିନିଷ, ଖାଦ୍ୟ ଆଉ ଗୋଟେ ହେଲା ମଣିଷର ଶରୀର, ଇଏ ଦିଟା ଜିନିଷ କେବେ କେହି ସୁରକ୍ଷିତ କରି ରଖିବେ ନାହିଁ। ଯେତେ ପ୍ରିୟଜନ ହେଇଥାଉ, ମୃତ୍ୟୁ ପରେ ତାକୁ ନେଇ ମଶାଣିରେ ପକେଇ ଆସିବେ। ତେଣୁ ପରମାତ୍ମା ଶରୀର ଉପରେ ଗୁରୁତ୍ୱ ଦେଲେ। ଯଦି ଆପଣ କ'ଣ କରୁଛନ୍ତି, ମୁର୍ଦାରକୁ ଫୋପାଡ଼ି ଦଉଛନ୍ତି ନେଇ ମଶାଣିରେ, ତାହେଲେ ମୁର୍ଦାରକୁ ଭିତରକୁ କେମିତି ନଉଛନ୍ତି? ମୁର୍ଦାରକୁ କିପରି ଭିତରକୁ ନଉଛନ୍ତି? ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଭିତରେ କିଏ ଅଛନ୍ତି? ପରମାତ୍ମା ଅଛନ୍ତି। ସମସ୍ତେ କହୁନାହାନ୍ତି ମୋ ଭିତରେ ମୋ ଭଗବାନଙ୍କୁ ବାଧିଲା, ମୁଁ ଆଉ ଯିବିନି। ଆପଣ ଜାଣୁଛନ୍ତି ଯେ ଆପଣଙ୍କ ଭିତରେ ପରମାତ୍ମା। ପରମାତ୍ମା କ'ଣ ଖାଆନ୍ତି? କୁକୁଡ଼ା ଗୋଡ଼, ଛେଳି ଗୋଡ଼, ମାଛ ମୁଣ୍ଡ। ତାଙ୍କୁ ଆମେ ଜବରଦସ୍ତ ପରମାତ୍ମା ଗୋଟେ ମାଛ ମୁଣ୍ଡ ଖାଅ, ସେ କ'ଣ କରୁଥିବେ ଭିତରୁ, ଏ ଯୋଗନଖିଆ ମୋତେ ମାଛ ମୁଣ୍ଡ ଦଉଛୁ, ଚାଲ ମୋ ପାଇଁ ଅରୁଆ ଭାତ ଡାଲି କି କ'ଣ ସବଜି ଘିଅ ପକା ଜିନିଷ ଦଉନୁ, ମୋତେ ଆଣି ମାଛ ମୁଣ୍ଡ ଦେଲାଣି। ଭିତରୁ ସେଠୁ ଖେଞ୍ଚିଲେ, ଆଉ ସେଠୁ ଇଏ ଯେତେ ଖେଞ୍ଚିଲେ ଇଏ କହୁଛନ୍ତି ନାଇଁ ମୋ ପସ୍ ପସ୍ ପସ୍। ଭଗବାନ ସେଠୁ କ'ଣ କଲେ, ଏପଟରେ ପବନ, ଏପଟେ ଏମିତି ଗ୍ୟାଷ୍ଟ୍ରିଙ୍ଗ ମ୍ୟାଷ୍ଟ୍ରିଙ୍ଗ କରିଦେଲେ, ପେଟ ଫୁଲି ହେଲା। ଇଆଡ଼େ ଭଗବାନ ମନା କରୁଛନ୍ତି, ଇଏ ଜବରଦସ୍ତ ପୁରୁଷ 95 ବର୍ଷରେ ବି କହୁଛି ନାଇଁ ମୋ ପରମାତ୍ମା ଗୋଟେ ମାଛ ମୁଣ୍ଡ ଖାଅ। ତେଣୁ ଭଗବାନ କ'ଣ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି ଆଗେ ଶରୀରକୁ ସୁସ୍ଥ ରଖିବେ। ଆପଣମାନେ ବି ବିଚାର କରନ୍ତୁ, ଯେଉଁମାନେ ଦେଖନ୍ତୁ ମୁଁ ଡେଲି ଡେଉଁଛି, ସେଇପାଇଁ ଆପଣଙ୍କୁ କହୁଛି, କେଡ଼େ ମୋଟା ପେଟ ବାହାରି ନଥିଲା ମୋର, ଆଉ ଅଛି ନା। ସେଇପାଇଁ ଆପଣ କ'ଣ କରନ୍ତୁ, ଶରୀର ଯାହା ହେଉଛି ହେଉଛି, ଶରୀରକୁ ଟିକେ ଛୋଟ କମାନ୍ତୁ ଓଜନକୁ, ହେଲା। ମୋଟା ହେଲା ସବୁ ମୂଳ ରୋଗର କାରଣ, ଟିକେ କମାନ୍ତୁ।
ଅଳ୍ପ ଖାଆନ୍ତୁ, ଚିନ୍ତାଧାରାକୁ ସବୁବେଳେ ସ୍ୱଚ୍ଛ ରଖନ୍ତୁ, ଜମାରୁ କୁଟିଳତା ଭିତରେ ପୁରାନ୍ତୁ, କାହା ସାଙ୍ଗରେ ଲଗାନ୍ତୁ ନାହିଁ। ଏଇଟା ହେଉଛି ସବୁଠାରୁ ଟାରା ଟାରା ଟାରା। କିଏ କ'ଣ ଖାଇଲା ପିଇଲା ମଲା ଗଲା କିଛି ହିସାବ ରଖନ୍ତୁ, ଖାଲି ନିଜେ ନିଜର ହିସାବ ରଖନ୍ତୁ, ନିଜେ କେମିତି ଭଲ ହେବେ ଦେଖିବେ ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବ, ଭଗବାନଙ୍କ ବାଣୀ ଭଲ ଲାଗିବ, ବଞ୍ଚିବା ପାଇଁ ଇଚ୍ଛା ହେବ, କିଛି କର୍ମ କରିବା ପାଇଁ ବାଟ ଭଗବାନ ଦେଖେଇବେ। ବୋଲାନ୍ ଦେଖ ଶ୍ରୀତ କମଳା କୁଚ ମଣ୍ଡଳାଏ ଧୃତ କୁଣ୍ଡଳାଏ କଳିତ ଲଳିତ ବନ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦୂତ ମନ୍ଦରାଏ ଶ୍ରୀମୁଖ ଚନ୍ଦ୍ର ଚକୋର।
ବୋଲନ୍ଦ ଏକ ବାର बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, କାର୍ତ୍ତିକ ମହାପୁରାଣ କି। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦ ଏକ ବାର। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ଦ ଏକ ବାର।